କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ମହାପ୍ରଭୁଙ୍କ ମନ୍ଦିର ପାର୍ଶ୍ୱରୁ, ପତିତପାବନଙ୍କ ପାର୍ଶ୍ୱରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି ପାଇଁ ଆପଣମାନେ ଅପେକ୍ଷା କରିଥିଲେ। ସମୟ ଭକ୍ତମାନଙ୍କର ଅନୁଭୂତିକୁ ଆଦାନ ପ୍ରଦାନ କରିବା, ତାଙ୍କ ଅନୁଭବକୁ ଆମେ ଶ୍ରବଣ କରିବା ଏବଂ କ'ଣ ରହିଛି ତାଙ୍କ ମନ ଭିତରେ ଭାବନା ତାକୁ ଆମେ ଶୁଣିବା ଏବଂ ଯଦି କିଛି ଖୁସିର କଥା ତାକୁ ଗ୍ରହଣ କରିବା ଏବଂ ଦୁଃଖ ଥିଲେ ତାଙ୍କ ସହିତ ସାମିଲ ହେବା। ଆଉ ଯଦି ତାଙ୍କର ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ତ ସମସ୍ତେ ଚାହାନ୍ତି, ଆମ ଦ୍ୱାରା ଯଦି ମହାପ୍ରଭୁଙ୍କ ଭକ୍ତି ନିବେଦନରେ କିଛି ମିଳେ ତାହେଲେ ମଧ୍ୟ ଆମେ ତାକୁ ପ୍ରଦାନ କରିବାକୁ କେବେ ପଛେଇବାନି। ତେବେ ସମୟ ଭକ୍ତ ଅନୁଭୂତିର ମଧ୍ୟାହ୍ନ ସମୟ, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ଅନନ୍ୟ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ନାଁ ହେଉଛି ବାମନ ଚରଣ ଦାସ।
ଆପଣଙ୍କ ନାଁ ବାମନ ଚରଣ ଦାସ? ଆପଣ ତ ବାମନ ଭଳିଆ ହେଇନାହାନ୍ତି, ତ ଆସିଛନ୍ତି ଯାହା ନାଁ ଦେଇଛନ୍ତି। ଆଉ ମାନେ ଘର ଭିତରେ ସବୁଠୁ ବାମନ ଆପଣ ନା କ'ଣ?
ପାଞ୍ଚ ଭାଇ, ଚାରି ଭାଇ ମରିଗଲେଣି, ମୁଁ ଏକାଠିଆ ବଞ୍ଚିଛି। ଆଉ କିନ୍ତୁ ମୋର ତ ବୟସ ହେଉଛି 73।
73 ବର୍ଷ? ଏ ସାର୍ଙ୍କୁ 73। ଆଚ୍ଛା ହଉ, ସାର୍ କୋଉଠୁ ଆସିଛନ୍ତି?
ଆସିଛି କେନ୍ଦ୍ରାପଡ଼ା ଚାନ୍ଦୁଳରୁ, କେଶରପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦାନପୁର ପଞ୍ଚାୟତ, କେଶରପୁର ଗାଁ। ହଁ।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କ ଏରିଆ ଜାଗା ଆଉ କ'ଣ। ଆଚ୍ଛା ହଉ, ଯେ ସାର୍ ଆଜି କ'ଣ ମହାପ୍ରଭୁଙ୍କ ପାଖରେ ଡୋରି ଲାଗିଗଲା?
ଡୋରି ସକାଳ କାଲି ରାତିରେ ଆମର ଜଣେ ଭାଇ କହିଲେ ଯିବା ପୁରୀ। ମୁଁ କହିଲି ପୁରୀ ଯିବା। ଆଉ ମୁଁ ଆପଣଙ୍କର ଚ୍ୟାନେଲଟା ସବୁଦିନ ଦେଖୁଛି। ସକାଳୁ 5ଟାରୁ ଜୟ ଜଗନ୍ନାଥ ଦେଖିଲା ପରେ ମାନେ ମନଟା ଆମର ଖୁସି ହେଇଯାଏ। ଆଉ କ'ଣ, ତାପରେ ମ୍ୟାଡ଼ାମଙ୍କର ଯେଉଁ ଗୀତ ଫୀତ ଗୁଡ଼ାକ, ମୁଁ ଇଏ ପ୍ରେମୀ, ମାନେ ଭଜନ ପ୍ରେମୀ ଟିକେ ଦେଖେ ସବୁବେଳେ। ବସିଲି ଘରେ ମୁଁ ଦେଖିବି ବସିକି ଇଏ କରିବି। ଆଉ ମୁଁ ସେଇଠୁ ଯେଉଁ ଆପଣଙ୍କର ଯେଉଁ ଅନୁଭୂତିଟା, ମୁଁ 80 ମସିହାରେ ଥରେ ଆସିଥିଲି ପୁରୀ। ଆମେ ସେତେବେଳେ ଆମର ଚପଳା ବସ୍, ତୁଳସୀ ବସ୍ ଚାଲୁଥିଲା, ମୋର ସେତେବେଳେ କଥା ମନେ ଅଛି। ଦଳେ ଲୋକଙ୍କୁ ଆମେ ଘିନିକି ଆସିଲୁ, ମାନେ ବୁଢ଼ା ବୁଢ଼ୀ ସବୁ ଘିନିକି ଆସିଥିଲୁ ଗୋଟେ ବସ୍ରେ। ବସ୍ ରିଜର୍ଭ କଲୁ, ଏକେରେ ଗୋଟେ ଇଏ ଥିଲା କ'ଣ ନା ଡ୍ରେନ୍ ଥିଲା, ଡ୍ରେନ୍ ଜଣେ ଲୋକ ଗଳି ପଡ଼ିଲା, ସ୍ତ୍ରୀ ଲୋକ ବୁଡ଼ିଗଲା। ତାକୁ ନେଇ ପୁଣି ଧୁଆ ଧୁଇ କଲା ପରେ ଆଜ୍ଞା 2 ଜଣ ବୁଢ଼ୀ ହଜିଗଲେ। ଯଦି ହଜିଗଲେ ମୁଁ ଖାଲି ଏଇଠି ଆସୁଥାଏ ନା, ମୁଁ ଖାଲି ଆସୁଥାଏ ଜଗନ୍ନାଥ ରଥ, ଆଉ ରଥଯାତ୍ରା ଦେଖିବା ମୋର ଇଚ୍ଛା ନାହିଁ ଆଉ। ମୁଁ ଖାଲି ଖୋଜିଲି ତାଙ୍କୁ, ଆଉ ରାତି ପାଇଗଲା। ମୁଁ ମାଉସୀ ମନ୍ଦିରରୁ ବଡ଼ଦାଣ୍ଡ ଏମିତି ରାତି ପାଇଗଲା। କ'ଣ କରିବା, 2ଟା ବୁଢ଼ୀ ହଜିଗଲା, ମାନେ ସେ ପାଖ ଲୋକ 2 ଜଣ ବୁଢ଼ୀ, ମାନେ ବଡ଼ ଲୋକିଆ ବୁଢ଼ୀ, ସେ ହଜିଗଲେ। ଆଉ ତ କ'ଣ କରାଯିବ, ମୁଁ ବସି କାନ୍ଦିଲି। କେଉଁଠି ନା ଏ ମଝିରେ ବସି ଗୋଟେ କାନ୍ଦିଲି। ଏବେ ତ ବହୁତ ପରିବର୍ତ୍ତନ ହେଇଗଲା ନା, ମାନେ 40 ବର୍ଷର କଥା ଏବେ ମାନେ ଯଦି କାନ୍ଦିଲି କ'ଣ କରାଯିବ। 2 ଜଣ ସାଙ୍ଗ ହେଇ ଆସିଲୁ, ବଡ଼ 2 ଜଣର ଗାହାଣ, ଆମେ 2 ଜଣ ସାଙ୍ଗ ହେଇକି ଆଣୁଥିଲୁ ବସ୍ କରିକି ଆସୁଥିଲୁ, କମ୍ ପଇସା ବସ୍ ନା। 12ଟା ବେଳେ ଯେତେବେଳେ ହେଲା ସେ ବସ୍ ବାଲା ବିଗିଡ଼ିଲା, କହିଲା କ'ଣ ତୁମ ବୁଢ଼ୀ ଯୁଆଡ଼େ ଗଲେ ପଛେ ଆମେ ପଳେଇଯିବୁ, କ'ଣ କରାଯିବ। ମୁଁ ଯେଉଁଠୁ ଗଲି ଆଉ ଜଣେ ରହିଲା, ଯିଏ ତାଙ୍କ ଗାଁ ଯିଏ ଘିନିକି ଆସିଲା, ସେ 2 ଜଣ, ଜଣେ ରହିଲା ଜଣେ ପଳେଇ, ଆମେ ପଳେଇଗଲୁ ବସ୍ ନେଇକି। ଆଉ ଭୋର ପହଞ୍ଚିଲା ବେଳକୁ ପୁଣି ତାଙ୍କ ଘରକୁ ଗଲୁ, ସାଇକେଲ ନେଇକି ଗଲୁ। ସେତେବେଳେ ରାସ୍ତାଘାଟ ବେଶୀ ଭଲ ନଥିଲା, ଯଦି ଭଲ ନଥିଲା ସେ କରିମୂଳର ବୁଢ଼ୀ 2 ଜଣ, ସିଏ ଗଲାବେଳକୁ ସେ ଘରେ ପହଞ୍ଚିଗଲେ। ହଁ, ଆରେ ହଁ, ସିଏ ଯଦି ଘରେ ପହଞ୍ଚିଗଲେଣି, ମୁଁ ପୁଣି ପୁରୀ ଆସିଲି। ପୁରୀ ଆସି ପହଞ୍ଚିଲା ସନ୍ଧ୍ୟା, ପୁରୀ ଆସିଲା ସନ୍ଧ୍ୟା ବେଳକୁ ସିଏ ଏଇଠି କୋଉଠି ଏଇଠି କୋଉଟା ଏମିତି ଫୋନ୍ ତ ସେତେବେଳେ ନଥିଲା ନା। ମୁଁ ଖୋଜିଲି, ଆଉ ଖୋଜିଲା ପରେ ମୁଁ ପଚାରିଲି ସେ ବୁଢ଼ୀ ତୁମେ ନା ଆମେ କି ଜାଣିନୁ, କିନ୍ତୁ ଆମକୁ 7ଟା 8ଟା ରାତି ହେଇଗଲା ଯେତେବେଳେ ଗୋଟେ ଗାଡ଼ିବାଲା ଯିଏ ବି ଆମକୁ ଘିନିକି ଆସିଲା, ଆଣିକି ରାତିରେ ରହିଲା, ପୁଣି ସକାଳୁ ଆମ ଘରେ ଛାଡ଼ି ଦେଇ ଗଲା। ମୁଁ କହିଲି ହେ ପ୍ରଭୁ, ମୁଁ କାନ୍ଦିଲି ପୁଣି, ପ୍ରଭୁ କାହିଁକି ଆମେ ଏମିତି କ'ଣ ଭୁଲ କରିଥିଲୁ, ତୋ ଯାତ୍ରାକୁ ଆସିକିରି ଆମେ ଏତେ ହଇରାଣ, ତୋ ଯାତ୍ରା ଆମେ ଦେଖିପାରିଲୁ। ମୁଁ ସେଇ ଅନୁଭୂତିଟା ସେଇ ମୋ ମନେ ମନେ ରହିଯାଇଛି। ମୁଁ ସବୁ ତୁମରି ଲୀଳା ସବୁ, ଆଉ କ'ଣ ଯାହା ଦେଖନ୍ତୁ କେମିତି ଗଲେ କ'ଣ ଆମେ ତାଙ୍କୁ ପଚାରିବାକୁ ସୁଯୋଗ, ଆମେ ପଳେଇ ଆସିଛୁ, ପୁଣି ଜଣେ ଲୋକ ଛାଡ଼ି ଯାଇଛୁ ନା ପୁରୀ କେତେ ବାଟ ହେଲାଣି କେନ୍ଦ୍ରାପଡ଼ା, ପୁଣି ସେତେବେଳେ ବସ୍ ଚାଲୁଛି ସବୁ ଯେଉଁ ଅର୍ଡ଼ିନାରୀ ବସ୍ ସବୁ ନା, ଆଉ ଗଭର୍ଣ୍ଣମେଣ୍ଟ ବସ୍, ଚପଳା ବସ୍, ପୁଣି ତୁଳସୀ ବସ୍ରେ ଭୋରକୁ ଆସିଲି, ନାଇଁ ତୁଳସୀ ଚପଳା ବସ୍ରେ ପୁଣି ଫେରିଲି ଚପଳା
ଆମର ଜଗନ୍ନାଥ ଟେମ୍ପୁଲ ଅଫିସରେ ଟେମ୍ପୁଲ
ଆସି ପହଞ୍ଚିଲା ପରେ ଭାଇ ସାଙ୍ଗ ହେଇଗଲୁ। ସେ ପ୍ରଭୁ ମୋ ଇଚ୍ଛା ତୁମେ ପୂର୍ଣ୍ଣ କର ପ୍ରଭୁ, ଜଗନ୍ନାଥ ସବୁବେଳେ ପାଇଁ ଅଛନ୍ତି। ଆଉ
ସେ ମା 2 ଜଣ ଯାହା ଘରେ ପହଞ୍ଚିଲେ,
ତୁମକୁ କିଏ ପଚାରିଲା ଆମେ ଜାଣିନୁ, ଆମକୁ ଗୋଟେ ଗାଡ଼ି ବାଲା ଛାଡ଼ି ଦେଇଗଲା, ଆମ ଘରେ ପୁଣି ଛାଡ଼ି ଦେଇଗଲା।
ମାନେ ରକ୍ଷା ପାଇଗଲେ ନା, କି ଅବସ୍ଥା।
ସେ ବୁଢ଼ୀ ଏବେ ତ ବହୁତ ରାସ୍ତାଘାଟ 40 କହୁଛି 80 ମସିହା କଥା କହୁଛି ବା।
80, 80, 20, 43 ବର୍ଷ ହେଇଗଲାଣି। ହଁ, ଏତେ ଲୋକ, ଏତେ ବି ଲୋକ ହେଉନଥିଲେ ସେତେବେଳେ। ଆମେ ଆସି ଲଜିଂରେ ରହୁଥିଲୁ, ଯଦି ଆସୁ ଧର୍ମଶାଳା ରହିଯାଉଥିଲୁ। ଏକଡ଼ ଧର୍ମଶାଳା ଥାଏ କେତେ ନା 30 ଟଙ୍କା। ଏବେ ତ ହଜାର ହଜାର ଟଙ୍କା। ଆଉ ଇଏ କ'ଣ ସବୁ ଗାଡ଼ି ଘୋଡ଼ା ସୁବିଧା ହେଇଗଲାଣି। ଜଗନ୍ନାଥ, ଏଗୁଡ଼ା ମୋ ପ୍ରଥମ ଅନୁଭୂତି ଜଗନ୍ନାଥଙ୍କ କତିରେ।
ବହୁତ ବଢ଼ିଆ ଅନୁଭୂତିଟି ଆପଣ କହିଲେ। ସତରେ ଆସିଥିବେ ଯାତ୍ରାରେ, ଆଉ ଯଦି କିଏ ହଜିଯିବ, ଯାତ୍ରାର ମଜା ଯାହା ବାହାରି ପଡ଼ିବ ସେଇଠି।
ଆପଣ ଏଇଠୁ ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର ସିଂହଦ୍ୱାର ମୁଁ ବୁଲି ବୁଲି ମୋ ନାକେ ଦମ, ରାତି ସାରା ବୁଲୁଛି ମୁଁ। ଆଉ ସିଏ ନାଇଁ, ସିଏ ବୁଲୁଛି, ମୁଁ ପଳେଇଗଲି, ମୁଁ ପୁଣି ଆସି ରହିଲି। ତାପରେ ସନ୍ଧ୍ୟାବେଳେ ରାତିରେ ପହଞ୍ଚିଲୁ ଘରେ। ଆଉ ସେ ଅନୁସାରେ ପ୍ରଭୁ ତୁମ ଇଚ୍ଛା, ତୁମେ ଯାହା କଲ ବହୁତ, ମାନେ ସେ ଲୋକ ପହଞ୍ଚନ୍ତି କିନ୍ତୁ ଘରେ।
ଯାହା ହଉ। ଆଚ୍ଛା, ଆପଣ ସେତେବେଳେ ଚପଳା ବସରେ ଆସିଥିଲେ, ଏବେ କୋଉ ତୁଳସୀରେ? ଏବେ
ଗାଡ଼ି ବାଇକ୍ ଫାଇକ୍ ହେଇଗଲାଣି ସବୁ। ଆଉ ହେଇ କାର୍ କରି ଚାଲି ଆସୁଛୁ, 2 ଜଣ ଗୋଟେ କାର୍ କରି ପଳେଇ ଆସୁଛୁ।
ମଉସା କୋଉଠି ନା
ଭିତରେ ଅଛନ୍ତି। କହିଲା ସେ କାର୍ ବାଲା ତାଙ୍କର ବଡ଼ କୋଟିପତି ସିଏ, ତାଙ୍କର ରବର ବଗିଚା। ସିଏ କହିଲେ ଯିବ କି? ମୁଁ କହିଲି କାଲି ରାତିରେ କଥା ହେବା। ମୁଁ କହିଲି ଚାଲିଯିବା। ରାତି 4ଟାରୁ ମୋତେ ଆଉ ନିଦ ନାହିଁ। ମୁଁ 5ଟାରୁ ଫୋନ୍ କଲି, କହିଲା ହଉ ଯିବା। ଆଉ 2 ଜଣ ଆସୁଛୁ, ସେ ଭିତରେ ଅଛନ୍ତି। ମୁଁ ପଳେଇ, ମୁଁ ଯାଉଛି ଜଗନ୍ନାଥ ଯେଉଁଟା ଆପଣଙ୍କର ହେଉଛି ଅନୁଭୂତିର କାର୍ଯ୍ୟକ୍ରମ, ମୁଁ ସେଇଟା ଟିକେ କହିଦେଇକି ଆସିଲେ ମୋ ମନଟା ଟିକେ ମାନେ ହୃଦୟ ଯାଉ। ସେତେବେଳେ 40 ବର୍ଷ 43 ବର୍ଷ ଘଟଣାଟା ମୋର ଅନ୍ତରରେ ଲାଗି ରହିଛି, କାହିଁକି ନା ହୃଦୟଙ୍ଗମ ଭୋଗିଛି ମୁଁ ଅନୁଭୂତି। କାରଣ ଲୋକ ହଜିଗଲେ ପୁରୀ ବଡ଼ଦାଣ୍ଡରେ ଖୋଜି, ଏଇନା ତ ଆଉ ଲୋକ ହଜିବେନି ଏଇନା।
ତଥାପି ଏବେ ବି କିଏ ଏପଟ ସେପଟ ହେଇଯାଉଛନ୍ତି, କିନ୍ତୁ ମିଳିଯିବ।
ଚଟ୍ ମିଳିଯିବ, କାରଣ ମୋବାଇଲ ସେବା ଜଗନ୍ନାଥ ମାନେ ଭଗବାନ ଏମିତି କରିଦେଇଛନ୍ତି ଯେ ଦେଖ ନେଟ୍ ବ୍ୟବସ୍ଥା ମାନେ ଚଟପଟ, କେଉଁଠି ଅଛୁ, କେଉଁ ଜାଗାରେ ଅଛୁ, କ'ଣ କରୁଛୁ ସବୁ ଦେଖାଯାଉଛି। ଏଇ ହେଉଛି ଆମ
ତାପରେ ଯାତ୍ରା ଦାଣ୍ଡ, ରଥଯାତ୍ରା ସମୟ ଅନ୍ୟ କ'ଣ
ହଜିଗଲେ ବା ହଜିଗଲେ ନା ହଜିଗଲେ, ଆମେ ଆଉ ରଥ ଟଣାକୁ ଆଉ ଭୁଲି ଯାଉଛୁ, ରଥ ଟଣାକୁ ଆଉ ଦେଖୁନି ଜମା ଆଉ।
ଆଉ ଇଏ ମହାପ୍ରଭୁ ପରିବାର ବର୍ଗ କେମିତି କ'ଣ ସବୁ ଚଳଉଛନ୍ତି?
ପୁଅ, ଗୋଟିଏ ପୁଅ ବାହାରେ ଅଛି, ଚାକିରି କରିଛି, ଭଲରେ ଅଛି। ମୁଁ ଇଲେକ୍ଟ୍ରିକ୍ କାମ କରେ, ଇଲେକ୍ଟ୍ରିକ୍ ମାନେ କେନ୍ଦ୍ରା ମାନେ ଭଲ କାମ, ଇଲେକ୍ଟ୍ରିକ୍ କାମ କରେ, ଲାଇନ୍ କାମ କରେ। ଆଉ ସମସ୍ତେ ଜାଣିଛନ୍ତି ସେ ଅଞ୍ଚଳରେ।
ଲାଇନ୍ କାମ ସାର୍ କରୁଛନ୍ତି, ଲାଇନରେ ଅଛନ୍ତି ଆଉ। ହଁ,
ଆମ ଘର ପାଖର, ଏଉଠୁ ଘର ପାଖରେ ଆମ ଘର କେଶରପୁର, ଗୋଟେ ବ୍ରାହ୍ମଣଙ୍କର ଝିଅ ଏଇ ସିଂହଦ୍ୱାର ଏଇଠି ଗୋଟେ ବାହା ହେଇଛନ୍ତି। ସେ ମୋତେ ଆସିଲା କହିଲା ଟିକେ ଆମ ଝିଅ ଘରକୁ ଯିବ। ମୁଁ ଆଉ ଖିଆଲ, ଆଉ କେତେବେଳେ ଆସିବ ତାଙ୍କ ଘରକୁ ଯିବ। ଆମରି ଘର ପାଖର ଝିଅ, ବ୍ରାହ୍ମଣ ଘର, ପଣ୍ଡା ଘର, ସେ ଏଇଠି ବାହା ହେଇଛି, ଏଇ ସିଂହଦ୍ୱାର ସାମ୍ନାରେ ଗୋଟାଏ ଘର କି ଦୁଇଟା ଘର।
ଏଇଠି ଗଲାବେଳକୁ ଟିକେ ପଚାରିଦେଲେ ଯିଏ ହେଲେ କହିଦେବେ ଆଉ।
ତାଙ୍କ ବାପାଙ୍କ ଆଡ୍ରେସ୍ ନେଇ ଆସିବି ତା। ହଁ, ତାପରେ ଆମର ପୁତୁରାର ନାତି, ସେ ତାଙ୍କର ଏଇଠି ସବୁ ମାଳି ଫାଳି ବ୍ୟବସାୟ କରନ୍ତି। ମୁଁ ବର୍ଷେ ଥରେ 10-15 ଥର ଆସିଲେ ରଥଯାତ୍ରା ରହିଥିଲେ ତ ଏଇ ଯେଉଁ ଭଙ୍ଗା ହେଇଗଲା ସବୁ ଘର ଦ୍ୱାର ସବୁ।
ଆଚ୍ଛା ହଉ, ଇଏ ମହାପ୍ରଭୁଙ୍କ ଯୋଉ ଦର୍ଶନ, ଆପଣ ଏବେ ତ ଯାଉଛନ୍ତି ବୋଧେ ଦର୍ଶନ କରି?
2ଥର କରିସାରିଲିଣି, ଏକଦମ ପାଖାପାଖି ବା। ଆଉ ଯୋଉ ଥର ଆସିଲୁ ପିଲା ପିଲେ ଧକ୍କା ହେଲେ ଆଉ ଦର୍ଶନ ଫର୍ଶନ ନାହିଁ, ଇଆଡ଼ୁ ଗଲୁ ଆଉ, କିନ୍ତୁ ଆଜି ପୁରା ପାଖ ପାଖି ପୁରା। ହଁ ପ୍ରଭୁ, ଆଜି ପୁରା ମନ ଖୋଲା ଦର୍ଶନ ପୁରା, ଆଉ ପଳେଇବୁ ଆମେ ଆଉ।
ପ୍ରଭୁଙ୍କୁ କିଛି ଦୁଃଖ ଜଣେଇଲେ?
ଦୁଃଖ ସବୁ ଦୁଃଖ ପ୍ରଭୁ ଜାଣିନାହାନ୍ତି, ଆଉ ଆମେ ଦୁଃଖ କାହାକୁ ଜଣେଇବୁ? ଦୁଃଖ ଜଣେଇବୁ କାହାକୁ? ଦୁଃଖ କାହା, ସବୁ ଜଗନ୍ନାଥ ଇଚ୍ଛା। ପ୍ରଭୁ ଜୟ ଜଗନ୍ନାଥ। ମୁଁ ରାତି ପରେ ଜୟ ଜଗନ୍ନାଥ, ହେ ପ୍ରଭୁ ତୋ ଇଚ୍ଛା ଭଲରେ। କାରଣ 73 ବର୍ଷରେ ଜଣେ ବୟସ୍କ ଲୋକ ଆସି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଅନୁଭୂତିରେ କହୁଛି, ମାନେ ସେ ହେଉଛି ମୋର ହେଉଛି ଭାଗ୍ୟ, ମାନେ ପ୍ରାପ୍ତ ବୟସ ଯାହାକୁ ମୋ ଆଧାର କାର୍ଡ଼ ପଳେଇଲାଣି ସ୍ୱର୍ଗକୁ, ମାନେ
ଆଚ୍ଛା ଆଚ୍ଛା।
ମୁଁ ନିରୋଗୀ, କିଛି ରୋଗ ନାହିଁ ମୋ ଠେଇଁ।
ନାଇଁ ଠିକ ଦେଖା ତ ଆପଣ ଯାହା ହଉ ଏ ମାନେ ବଢିଆ। ହଁ,
କାମରେ ମାନେ ଧୃତ, ମାନେ ମୋର ମେମୋରି ଠିକ୍ କାମ କରୁଛି, ଇଲେକ୍ଟ୍ରିକ୍ କାମ ଅଛି, ମୁଁ ଏମିତି ଫିଟନେସ୍ ଅଛି ଆଉ।
ଏବେ ବି କରୁଛନ୍ତି?
ହଁ, ଏବେ ମୁଁ କେବଳ ସକାଳୁ ଆପଣଙ୍କୁ ଦେଖେ। ମୁଁ କେବଳ ଦେଖ ଠାକୁରଙ୍କ ଯୋଗ, ମୁଁ ଏଇ ବସିଛନ୍ତି ସେ ଡ୍ରାଇଭର ବାବୁ ବସିଛନ୍ତି, ଗାଡ଼ି ମାଲିକ ଅଛି, ମୁଁ ଟିକେ ଆସେ, ମୁଁ ଏଇ ଜାଗା ଦେଖୁଛି, ସବୁ ଦେଖୁଛି, ସବୁଦିନ ଦେଖୁଛି, ସବୁଦିନ ଦେଖୁଛି। ରାତି ପାଇଲେ 5ଟାରୁ ହେଉଛି ଦେଖୁଛି, ତାପରେ ସବୁ ଦେଖେ ଆଉ କ'ଣ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତା ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ, ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ଟିକେ ରୁହନ୍ତୁ। କାହିଁକି ନା ଇଏ ହେଉଛି ଘୋର କଳିକାଳ, କେହି କାହାର ନୁହେଁ, ସବୁ ମାୟାରେ ବାଇଆ। ବର୍ତ୍ତମାନ ପଇସା ପଛରେ ସମସ୍ତେ ଗୋଡ଼େଇଛନ୍ତି, କର୍ମ ପଛରେ କେହି ଯାଇନାହାନ୍ତି, ସବୁ ମାୟାରେ ବାଇଆ। ପଇସା ଅଛି ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାରିଦେବି। ବର୍ତ୍ତମାନ ଯାହା ଜଣାପଡ଼ୁଛି ପଇସା ପାଇଁ ଲୋକ ପାଗଳ, ମାନେ କର୍ମ ପାଇଁ ନୁହନ୍ତି, ଖାଲି ଠକିବା, 3 ଗଣ୍ଡା ପଇସା ନେଇଯିବା। ଠକିବା ପାଇଁ କେହି ରାଜି ନୁହନ୍ତି, କମ୍ ଖଟିବା ଅଧିକା ପଇସା ନେଇଯିବା।
ସତ କଥା ଆଉ, ଇଏ ବଢିଆ କଥାଟେ ସାର୍ କହିଲେ, this is ମାୟାରେ ବାୟା ଆଉ।
ସମସ୍ତେ ବା ପଇସା ପାଇଁ ସମସ୍ତେ ଇଏ, ନହେଲେ ଅଗଣିତ ଦର୍ଶକ, ଏତେ ଲୋକ ଜଗନ୍ନାଥ ମାନେ। ମୁଁ ଆଜି ଆସିଲି 11ଟା ବେଳୁ, ମୁଁ ବୁଲି ଚାରିଆଡ଼େ ଦେଖୁଛି, ଲୋକ ଚାଲିଛନ୍ତି। ପ୍ରଭୁ ଏଇ ଜଗନ୍ନାଥ ଟିଭି ମାନେ ଇଣ୍ଡିଆ ରେକର୍ଡ଼ ଡାକନ୍ତି। ଏ ପଦକ୍ଷେପ ଆପଣଙ୍କର ଯେଉଁ ନମିତା ମାଙ୍କ ହେଇଛି, ଗୀତ ଗୁଡ଼ା ବି ସେମିତି। ସେ ଯେଉଁ ଗୀତ ସବୁ ବୋଲା, ସେଗୁଡ଼ା ସେ ଛନ୍ଦ ଯେତେବେଳେ ବୋଲା ହେଉଛି, ମନଟା ଖୁସି ହେଇଯାଉଛି ପୁରା।
ଆପଣ ଗୀତ ଯେତେବେଳେ ବାଜେ, ମାଙ୍କର, ନମିତା ମ୍ୟାମଙ୍କର ଗୀତ ଶୁଣନ୍ତି, ଆପଣ କ'ଣ ମନେ ମନେ ଗୁଣୁ ଗୁଣୁ ହୁଅନ୍ତି?
ମୁଁ ସେମିତି ଗୀତ ଫିତ ବୋଲା, ମୁଁ ଦେଖେ ଭଲ ଗୀତ। ହଁ।
ସବୁଠୁ ବେଶୀ ଆପଣଙ୍କୁ କୋଉ ଗୀତ ଗୁଡ଼ା
ଭିକାରୀ ବଳ ଗୀତ ଗୁଡ଼ା ଭଲ ଲାଗେ।
ପୁରୁଣା ଇଏ। ଆଚ୍ଛା।
ଭିକାରୀ ବଳ ଆସେ ଗୀତ ଲଗାଉଥିଲା।
ଆଚ୍ଛା। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମହାପ୍ରଭୁ ମଙ୍ଗଳ। ନିଶ୍ଚିତ ଆପଣଙ୍କୁ ସ୍ୱାଗତ। ଆପଣ ଯେତେବେଳେ ଆସିବେ।
ହଁ, ଆସିବୁ ରଥଯାତ୍ରାକୁ। ମୋ ମାମଙ୍କ, ମୋ ମ୍ୟାଡ଼ାମ କହିଛି ଟିକେ ଆମେ ରଥଯାତ୍ରା ଯିବା। ମୁଁ କହିଲି ଯିବା, ଏଇଠି ରହିବୁ ଆସିକି। ହଁ।
ଆଉ ଅନୁଭୂତି କହିବେ ଟି?
ଅନୁଭୂତି ତ କହିଲି, ଆଉ ଅନୁଭୂତି ଆଉ
ଆହୁରି କ'ଣ ଅନୁଭୂତି ନଥିବ? ପୁରା କେଶ ପାଚିଗଲାଣି ଆଉ ଅନୁଭୂତି।
73 ବର୍ଷ ଆଜ୍ଞା। ଜଣେ କହିଲା କଳା କର, ମୁଁ କାହିଁ କରିବି? ମୁଁ ତ 73 ବର୍ଷ, ଚୁଟି କଳା କଲେ କ'ଣ ଆଉ ଯୁବା ଯୌବନ ଆସିବ ମୋର? ଆସିବନି। କଣ ଭଗବାନ ଡାକ, ଭଲେ ଭଲେ ଜୀବନ ଚାଲିଯାଉ, ମୃତ୍ୟୁ ନିଶ୍ଚିତ। ହଁ।
ତଥାପି ତ ଦାନ୍ତ ତ ଅଛି କିଛି।
ନାଇଁ, ଦାନ୍ତ ପଳେଇଲାଣି ସବୁ।
ଓହୋ, ଏଇନା ବୁଟ ମଟର ଏଗୁଡ଼ା ଖାଇ ପାରୁନଥିବ ଭଲ ଟିକେ, ନାଇଁ?
ନାଇଁ, ଚିକେନ ଫିକେନ ଖାଇଦେଉଛି।
ମଉସା, ହଁ, ତା ଖାଦ୍ୟର ନାଇଁ, ଆମର ଗୋଟେ କଥା ଅଛି ନା, ମାନେ ବୁଟ ମଟର ନଡ଼ିଆ ମକା, ଦାନ୍ତ ପଡ଼ିଲେ ତଳକୁ ପକା।
ହବନି, ସେ ହଉନି ଜମା, ଆଉ କ'ଣ କରିବା? କିନ୍ତୁ ଆଜି ମହାପ୍ରସାଦ ଖାଇକି ଯିବୁ ବହୁତ ଦିନ ପରେ ଆଜି।
ନିଶ୍ଚିତ, ମହାପ୍ରସାଦ ଆପଣ ଭୋଜନ କରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ। ଯାହା ହଉ, ବଡ଼ ସୁନ୍ଦର ଭାବରେ ମୋ ସାଙ୍ଗଠୁ ଶୁଣିବାକୁ ମିଳିଲା, 73 ବର୍ଷ ବୟସରେ ରୋକଠୋକ କଥା ଏବଂ ସିଧା ଠିଆ, ପୁଣି ନିରୋଗୀ, ଇଏ ଗୋଟେ ବଢ଼ିଆ କଥା। ତେବେ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଶୁଣିବାକୁ ମିଳିଲା କ'ଣ ନା, ବୁଟ ମଟର ନଡ଼ିଆ ମକା, ଦାନ୍ତ ପଡ଼ିଲେ ତଳକୁ ପକା। ମାନେ ତାକୁ ତ ଚୋବେଇ ପାରିବେନି, ଆଉ ଯଦି ଦାନ୍ତ ନାହିଁ ସିଏ କ'ଣ ବିଷ ଭଳିଆ ଲାଗିବ। ହଁ, ଇଏ ଠିକ୍ ସେଇଭଳିଆ ଯେ, କିନ୍ତୁ ଗୋଟେ କଥା ହେଉଛି କ'ଣ, କେଶକୁ ସେ କଳା କରିବାକୁ ରାଜି ନୁହଁ। କାହିଁ କରିବେ? ଆରେ ଭଗବାନ ତ ଚୁଟି ଧଳା କରିଦେଲେ, ଆଉ କାହିଁକି ମୁଁ ଜବରଦସ୍ତି? ମୋର ତ ଘଣ୍ଟି ବାଜିଲାଣି। ସେ ଯେମିତି କହିଲେଣି, ମୋ ଆଧାର କାର୍ଡ଼ ପଳେଇଲାଣି। ମୋ ସାଙ୍ଗ କଥାରୁ କେତେ ସୁନ୍ଦର କଥା ଶୁଣିଲେ, ଆଧାର କାର୍ଡ଼ ମୋର ପଳେଇଲାଣି। କୁଆଡ଼େ ପଳେଇଲାଣି? ମାନେ ମୋତେ ସେପଟୁ ଡକରା ଆସିଲାଣି, ମହାପ୍ରଭୁ ସଂକେତ ଦେଇ ସାରିଲେଣି, ଏଣିକି ମୁଁ କେବଳ ହରିନାମ ଆଶ୍ରିତ ହେଇକି ସମୟ କାଟିବି। ବାସ୍ତବରେ ଆପଣ ମନେ ରଖନ୍ତୁ, ମଣିଷକୁ ଚାରୋଟି ସଂକେତ ଆସିଥାଏ। ଏକଥା ଦିନେ ଯମରାଜଙ୍କ ସହିତ କୌଣସି ସମୟରେ ଜଣେ ବ୍ୟକ୍ତି କଲା, ମାନେ ମୋର ସମ୍ପର୍କ ଯୋଡ଼ିଗଲା, ମିତ୍ରତା ସ୍ଥାପନ କଲା। ଆଚ୍ଛା, ତମେ କ'ଣ କରିପାରିବ? ନା, ମୁଁ ଗୋଟିଏ କାମ କରିପାରିବି, ମୋ ପାଖକୁ ତ ସମସ୍ତେ ଆସନ୍ତି, କାରଣ ଯମ ଯେ ନ ଜାଣଇ ବାଳୁତ ଯୁବା, ଜିମ୍ବୁ ବୋଲି ମନ କରିଛୁ ଅବା। ଯମ କେବେ ଜାଣିନି ବାଳକ, ଯୁବକ, ବୃଦ୍ଧ, ଏସବୁ ତାର କିଛି ହିସାବ ନଥାଏ, ସମୟ ଆସିଲେ ସେ ନେଇଯାଏ। ତେଣୁ ତମେ ଯଦି ମୋ ସହିତ ମିତ୍ରତା କଲ, ମୁଁ ଗୋଟିଏ କାମ କରିପାରିବି, ମୁଁ ସଂକେତ ଦେଇପାରିବି। ନା ଠିକ୍ ଅଛି, ତମେ ଯେତେବେଳେ ମୋର ସମୟ ଆସିଯିବ ମୋତେ ଟିକେ ଜଣେଇଦେବ। ନା ହଉ। ସମୟ ଆସିଗଲା, ବିଚାରା ବୃଦ୍ଧ ବୟସ ଆସିଲା, ସେ ଲୋକଟି ପ୍ରାଣତ୍ୟାଗ କଲା। ଯମରାଜା ଆସିଗଲେ। ଯମରାଜା ଯେତେବେଳେ, ତ ଆପଣ ଜାଣିନାହାନ୍ତି, ତତେ ବାନ୍ଧି ନେବରେ ଯମ ଦଉଡ଼ି। ଇଏ ଲୋକ କହିଲା, ତମ ଭଳିଆ ଧୋକାବାଜ ଲୋକ ମୁଁ ଏ ଦୁନିଆରେ ଦେଖିନି। ଲୋକ କହନ୍ତି ତମେ ଗୋଟେ ଦେବତା ପରା, ଯମ ଦେବତା। ଦେବତା ନା ଲେମ୍ବୁ ଲୁଣ। ମୁଁ ମରିଲି ଆସିକି ଏ ଅବସ୍ଥାରେ, ମୋତେ ଆସିକି କହୁଛ କ'ଣ ନା ଆସେ, ବେଳ ହେଇଗଲା, ମୋ ସାଙ୍ଗରେ ଯିବୁ? ହଁ, ତମେ କି ମିତ୍ର ହେ? ତମେ ହେଉଛ ମିତ୍ରଦ୍ରୋହୀ। ନା କ'ଣ କଲି? ନା ମୁଁ କହିଥିଲି ଯେ ମୋତେ କହିଦେବା ପାଇଁ, ମୋର ଯେତେବେଳେ ସମୟ ଆସିଯିବ ମୋତେ ଟିକେ ଜଣେଇଦେବ, ଆଉ କେଉଁଠି କ'ଣ ସବୁ କେତେ କ'ଣ ଯାହା ଯେମିତି ଅଛି ସେସବୁର ବ୍ୟବସ୍ଥା ମୁଁ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯମରାଜା କ'ଣ କହିଲେ ଜାଣନ୍ତି? ନିଶ୍ଚିତ ଭାବରେ ଆମେ ଜାଣିବା ଯମରାଜା କ'ଣ କହିଲେ, ଏକଥା ଆମେ ଜାଣିବା। କିନ୍ତୁ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ? ହଁ ଟିକେ, ହଁ, କେଉଁଠୁ ଆସିଛନ୍ତି କହିବେ?
ନମସ୍କାର, ମୁଁ ସନ୍ଦୀପ ମହାନ୍ତି, ଯାଜପୁର ଛତିଆରୁ ଆସି, ଚମ୍ପାପୁର ଗାଁରୁ।
ସନ୍ଦୀପ ମହାନ୍ତି ନା ସଞ୍ଜୀବ ମହାନ୍ତି?
ସନ୍ଦୀପ ମହାନ୍ତି।
ସନ୍ଦୀପ ମହାନ୍ତି, ବଢ଼ିଆ, ପୁରା ଏକଦମ ଫିଲ୍ମ ହିରୋ ଭଳିଆ ଦେଖାଯାଉଛନ୍ତି, ଷ୍ଟାଇଲ ବି ସେମିତି ଅଛି। ହଁ, କ'ଣ କିଛି ଟ୍ରାଇ ଫ୍ରାଇ କରୁଛନ୍ତି ନା କ'ଣ ସିରିଏଲ ଆଲବମ୍ ଆଡ଼େ ନା ଅଲଗା କ'ଣ?
ନାଇଁ, ମୁଁ ଅଛି, ଜବ୍ କରିଛି, ସେ କଟକରେ ଜବ୍ କରିଛି। ତ ମୁଁ ପହରଦିନ ବି ଆସିଥିଲି ଏଠିକି, ପହରଦିନ ବି ଏଠିକି ଆସିଥିଲି। ଟିଭି ବି ଚାଲିଥିଲା ଏଠି, ମୁଁ ଦେଖିକିରି ଯାଇଛି।
ମୁଁ ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ମ୍ୟାମ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ବହୁତ ମୁଁ ଶୋ ବି ତାଙ୍କର ସବୁ ଚ୍ୟାନେଲ୍ ଦେଖେ, ସବୁ ଏପିସୋଡ଼ ଦେଖେ, ବହୁତ ଖୁସି ଲାଗେ, କାହିଁକିନା ଡାଇରେକ୍ଟ ଆମେ ଜଗନ୍ନାଥଙ୍କୁ ଦେଖିବାକୁ ପାଉଛୁ। କାଲି ବି ମୁଁ ସର୍ଚ୍ଚ କରିକିରି ଖୋଜୁଥିଲି କି ମୁଁ କାଲି ପହରଦିନ ଯେଉଁ ଯାଇଥିଲି ସେଥିରେ ମୁଁ ଆସୁଛି କି ନାହିଁ, ମୁଁ ଚେକ୍ କରୁଥିଲି ସବୁଦିନ। କିନ୍ତୁ ବହୁତ ଖୁସି ଲାଗୁଛି କି ଏତେ ବଡ଼ ଗୋଟେ ଆୟୋଜନ, କେତେ ଡାଇରେକ୍ଟ ସିଧା ପ୍ରସାରଣ ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ। ସେଇ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ନିବେଦନ କରୁଛି, ପ୍ରଭୁ ଆନନ୍ଦାନନ୍ଦ ସଚିଦାନନ୍ଦ ପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ କୃପାରୁ ଜଗତନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରଭୁଙ୍କ ଇଚ୍ଛା।
ନାଇଁ, ଗଲା ଥରକ ଏଇ 2 ଦିନ ତଳେ ଯେଉଁ ଆପଣ ଆସିଥିଲେ, ଆପଣ ଅନୁଭୂତି ଦେଇଛନ୍ତି?
ଆଜ୍ଞା, ମୁଁ ଅନୁଭୂତି ଦେଇନି, କିନ୍ତୁ ସେ କୁଆଡ଼େ ଗଲାବେଳେ ଆପଣଙ୍କ ଚ୍ୟାନେଲ୍ ସେଠି ଚାଲିଥିଲା।
ଓହୋ ଭାଇ, ଆମ ଉପରେ କ'ଣ ରାଗ ନା କ'ଣ? ହଁ, ମାନେ ପଳେଇ ଆସିଥାନ୍ତ ନା ଆଉ, ଏଇଟା ତମମାନଙ୍କର ଚ୍ୟାନେଲ। ହଁ, ଇଏ ଚ୍ୟାନେଲ କେବଳ ଆପଣମାନଙ୍କର, ଦର୍ଶକମାନଙ୍କର ଇଏ ଚ୍ୟାନେଲ। ଇଏ ସୀତାରାମ ଅଗ୍ରୱାଲ ନୁହଁ କି ନମିତା ଅଗ୍ରୱାଲଙ୍କର ନୁହଁ। ସେ କୁହନ୍ତି ଆମ ଚ୍ୟାନେଲ ନୁହଁ। ଆପଣ ପଚାରୁନାହାନ୍ତି, ମୁଁ କହିଦେଉଛି, ଏଠି ଜୋରସୋର ଦିଅଙ୍କ ପାଖରେ ରହିଛି, ତାଙ୍କୁ ପଚାରିଲେ କହିବେ ନା ନାଇଁ ନାଇଁ ନାଇଁ, ଆମ ଚ୍ୟାନେଲ କେବେ। ସେଇଥିପାଇଁ ବିଜ୍ଞାପନ ବିରତି ନାହିଁ। ଇଏ ଆପଣମାନଙ୍କର ଚ୍ୟାନେଲ, ଏଥିରେ ବୋର୍ ହେବେନି ଆପଣମାନେ। ଆପଣ ପଚାରିବେ କେତେବେଳେ ଦେଖା ହେଲେ ହେଲା ଯେ ଏଇଟା ଆପଣଙ୍କର ଅଧିକାର। ତେବେ ମହାପ୍ରଭୁଙ୍କୁ ନେଇ କ'ଣ ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି ରହିଛି, ଟିକେ କୁହନ୍ତୁ।
ଅନୁଭୂତି ତ ମୋ ଜୀବନରେ ବହୁତ କିଛି ଆସିଛି। ଯେତେବେଳେ ଏଠିକି ଆସେ, ଭୋକ ଶୋଷ କିଛି ବି ଏଠି କରେନି, କାହିଁକିନା ଏଇ ଗୋଟେ ଏଭଳିଆ ଧାମ। ଏଠିକି ଆସିଲେ ଘର ଦ୍ୱାର, ଫ୍ୟାମିଲି, ବାପା ବୋଉ ସମସ୍ତଙ୍କୁ ଭୁଲିକିରି ସେଇ ଜଗନ୍ନାଥଙ୍କ ପାଦ ପଦ୍ମରେ ଚରଣାବନ୍ଦୀ କରିବାକୁ ଇଚ୍ଛା ହୁଏ, ମନ ପ୍ରକାଶ କରେ। କାହିଁକିନା ସେ ଏତେ ବଡ଼ ଭାଗ୍ୟ, ଯାହାର ଭାଗ୍ୟ ସିଏ ବହୁତ କଷ୍ଟରେ, ତାଙ୍କର ଡୋରି ନ ଲାଗେ କେହି ପୁରୀକି ଆସିପାରନ୍ତି ନାହିଁ। କଥାରେ ଅଛି, ବହୁତ ବାପା ମା ଜେଜେଙ୍କ କତିରୁ ଆରମ୍ଭ କରି ଆମେ ସବୁ ଶୁଣିଛୁ କି ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆଉ କେବେ ବି ଏଠିକି ଆପଣ ଆସିପାରିବେ ନାହିଁ। ଯାହା ହଉ, ବହୁତ ଖୁସି ଲାଗିଲା କି ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କିଛି ପଦେ କହିପାରିଲି, ଏଇଟା ସବୁଠୁ ବଡ଼ କଥା। ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇଛି, ଏତିକି କହିବି।
ଆଚ୍ଛା, ଆପଣ ଯେତେବେଳେ ଜବ୍ କ୍ଷେତ୍ରକୁ ଗଲେ, ପ୍ରଥମ ଜବ୍ କରିବାର ପ୍ରଥମ ଅନୁଭୂତି ମୁଁ ଗୋଟା ଜାଣିବାକୁ ଆମେ ଚାହୁଁଛେ, କାରଣ ନୂଆ ନୂଆ ଜବ୍, କେତେ ବର୍ଷ ହେଲାଣି ଜବ୍ ହେଲାଣି?
ତଥାପି ମୋର 4 ବର୍ଷ, 4.5 ବର୍ଷ।
4 ବର୍ଷ ହେଲାଣି। ତାପରେ ଯୁବପିଢ଼ିର ଜବ୍, ଏଇଟା ବି ଗୋଟେ ମାନେ ଭାରି ଉଦ୍ଦାମ ଅବସ୍ଥା। ଇଏ ସମୟରେ ଜବ୍ କରିବାର ଚାର୍ମ ଗୋଟେ ଅଲଗା। ବୁଢ଼ା ହେଲା ବେଳକୁ ଟିକେ ବୟସ, ସେଥିପାଇଁ ରିଟାୟାର୍ଡ ବି କରିଦିଅନ୍ତି ନା, ବୟସ ଗଡ଼ିଗଲା ବେଳେ ଟିକେ ଶିଥିଳ ହେଇଯାଏ। କାଗଜ କଲମରେ ଟେବୁଲ, ଆପଣ ଟେବୁଲ ଜବ୍ ନା ଇଏ କେଉଁ ଜବ୍?
ସବୁଆଡ଼େ ବୁଲାବୁଲି, ପ୍ଲେସମେଣ୍ଟ କାମ ଅଛି ଆଜ୍ଞା।
ଆଚ୍ଛା, ଆପଣ ମାନେ ଫିଲ୍ଡ ଜବ୍। ଫିଲ୍ଡ ଜବ୍ରେ ପରିଶ୍ରମ ବି ତାପରେ ଠିକ୍ ଅଛି, ମହାପ୍ରଭୁ ବି ରଖିଛନ୍ତି। ଫିଲ୍ଡ ଜବ୍ ରହିଲେ କ'ଣ ପେଟ ଆଉ ବାହାରିବନି, ଏତିକି ଅଛି। ନହେଲେ ଟେବୁଲ ଜବ୍ଟା ହେଇଗଲେ ପେଟ ବାହାରି ପଡ଼ିବ, କାହିଁକିନା ଖାଇ ବସିଲେ ବଡ଼ ହେଇ ପେଟ।
ଜଗନ୍ନାଥଙ୍କ କୃପାରୁ ଯାହା ଅଛି ଭଲରେ ଅଛି, ଖୁସିରେ ଅଛି।
ମୋ କହିବା କଥାଟା କ'ଣ, ମୁଁ ଏତେ ବାଟ ଗଲିଣି, ଆପଣ ଯେତେବେଳେ ପ୍ରଥମ ଜବ୍ଟି କଲେ ଫାଷ୍ଟ ଟାଇମ୍, ସେତେବେଳେ କେମିତି କ'ଣ ଅନୁଭୂତି? ହଠାତ୍ ଏମିତି ଜବ୍ ହେଇଗଲା ନା ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଲା ନା କ'ଣ କେମିତି ସେ ସମୟର ଅନୁଭୂତି?
ପ୍ରଥମ କଥା ହେଲା ସେଇ କାଳିଆ ସାଆନ୍ତ, ସେଇ ଅନନ୍ତ କୋଟି ଅନନ୍ତ କୋଟି କୈବଲ୍ୟନାଥ, ତାଙ୍କରି କୃପାରୁ ନହେଲେ କିଛି ବି କେହି ଆଗକୁ ବଢ଼ିପାରିବେ ନାହିଁ। ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା କି ଭଗବାନ ତ ନିଶ୍ଚିନ୍ତ ତୁମକୁ ଡାକ ଶୁଣିବେ, କିନ୍ତୁ କର୍ମ ତୁମେ କରିବାକୁ ପଡ଼ିବ। ଯେମିତି ହେଲେ ତୁମ କର୍ମ ପଡ଼ିବାକୁ ପଡ଼ିବ। ତୁମର କ୍ୱାଲିଫିକେସନ୍ XYZ ତୁମକୁ କିଛି ବି ଆଗକୁ ନ ବଢ଼ିଲେ ଭଗବାନ ତୁମ କତିକି ଦେବେ, କାହିଁକିନା ଭଗବାନ ବିନା ତୁମେ କେଉଁଠି କିଛି ବି କରିପାରିବନି, ଟଙ୍କାଟେ ବି କମେଇ ପାରିବନି ସେଇ ଭଗବାନଙ୍କ କୃପା ନହେଲେ। ସେଇ ଭଗବାନଙ୍କ କୃପା ସକାଶେ ଆଜି ମୁଁ ଗୋଟେ ଭଲ ଜାଗାରେ ରହିପାରୁଛି, ଭଲ ଇନକମ୍ କରିକିରି ଭଲ ଚଳୁଛି। ଆଉ କିନ୍ତୁ ମୁଁ ବର୍ଷେ କି 6 ମାସ ତଳର କଥା କହୁଛି, ମୁଁ 15 ଦିନକେ ଥରେ ମହାପ୍ରଭୁଙ୍କ କତିକି ଆସେ, 15 ଦିନକେ ଥରେ, 7 ଦିନକେ ଥରେ। କିନ୍ତୁ 9 ମାସ ବର୍ଷେ ହେଲାଣି ଟିକେ ଅଫିସରେ ଟିକେ ଡିଷ୍ଟର୍ବାନ୍ସ ଚାଲିଛି ବୋଲି ମୁଁ ଆସିପାରୁନି। କିନ୍ତୁ ତଥାପି ଏଇ ପହରଦିନ ଆସିଥିଲି, ଆଜି ଆସି ସେଇ ଭଗବାନଙ୍କ କୃପାର ଯୋଗୁଁ ମୁଁ ଆସିକିରି ଏଠି ପହଞ୍ଚିଛି, ସେଇଟା ବହୁତ ବଡ଼ କଥା। ଆଉ ମୋତେ ବହୁତ ଖୁସି ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଏଭଳିଆ ଗୋଟେ ଚ୍ୟାନେଲ୍ କି ତାଙ୍କ ସେ ଜଗନ୍ନାଥଙ୍କ ଜିନିଷ ସବୁ ଜିନିଷ ସିଏ ଆଭେଲେବୁଲ୍ କରନ୍ତି ଟିଭିରେ।
ଆପଣ ଦେଖନ୍ତି?
ସବୁବେଳେ ମୁଁ ଦେଖେ ଆଜ୍ଞା, ସବୁବେଳେ ଦେଖେ। ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ମ୍ୟାମ୍ଙ୍କ ସାର୍ଙ୍କର ଯେଉଁ ଚ୍ୟାନେଲଟା କରିଛନ୍ତି କି ଆମ ପାଇଁ କରିଛନ୍ତି କି ଆମେ ବି କରିଛୁ, ସେ ବି କହୁଛନ୍ତି, ଆପଣ ବି କହୁଛନ୍ତି କି ସେଇଟା ଆମ ପାଇଁ, କିନ୍ତୁ ବହୁତ ଖୁସି ଲାଗେ ତାଙ୍କ ଚ୍ୟାନେଲରେ ସବୁ କିଛି ଆମେ ଦେଖିପାରୁ XYZ।
ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ପରିଶେଷରେ କ'ଣ ବାର୍ତ୍ତା ଦେବେ?
ଭଜନ ପ୍ରୋଗ୍ରାମ ବି କରେ ଆଜ୍ଞା, ମୁଁ ଷ୍ଟେଜ୍ ପ୍ରୋଗ୍ରାମ କରେ ଆଜ୍ଞା।
କ'ଣ ମାନେ ଭଜନ ପ୍ରୋଗ୍ରାମ?
ଆଜ୍ଞା ସାର୍।
ଦେଖିଲେ, ମୁଁ ଆପଣ ଆଗରୁ ଦେଖୁଥାଉ କାହିଁ ଗୋଟେ କଳାକାରର ବାସ୍ନାଟା ଆସିଲା। ତାଙ୍କୁ ମୁଁ ଫିଲ୍ମ ହିରୋ କରିଦେଇଥିଲି, ସେ ଭଜନ ହିରୋ, ମାନେ ଡିଭୋସନାଲ ହିରୋ ଇଏ। ହଁ ହଉ, ଆଚ୍ଛା, ଭଜନ ବୁଲାବୁଲି କରନ୍ତି, ପଦେ ଅଧେ ଦର୍ଶକମାନଙ୍କୁ ହବ ଦେଖି ଗୋଟେ ପଦ ହେଇଯାଉ ମହାପ୍ରଭୁଙ୍କ ଉପରେ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଦୁଃଖ ଭାବଗ୍ରାହୀ, ଆଜି ଯାଏ ମୁଁ ଯେ କେମିତି ଡାକିବି ତୁ ହେ ପ୍ରଭୁ ନୀଳାମୟୀ।
ବହୁତ ସୁନ୍ଦର ଭଜନ। ଆଉ ସବୁଠୁ ଏ ତ ହେଲା ଗୋଟେ ଆପଣଙ୍କର ପସନ୍ଦିଦା ଭଜନ, ସବୁଠୁ ଲୋକମାନଙ୍କର ଯିଏ ବେଶୀ ଆଟ୍ରାକ୍ସନ୍ ହୁଏ, ସେମିତି ଗୋଟେ ପଦ।
ବେଶୀ ଆଟ୍ରାକ୍ସନ୍ ତ ଭଜନ ତ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ସବୁ ଭଜନ, ଆଲବମ୍ ଏଇଠି ସବୁ ଜିନିଷ ଭଜନ ଚାଲେ। ଆଉ ତୁମ ବିନା ପ୍ରଭୁ କିଏ ମୋର ଅଛି, କାହାଗେ କହିବି ଦୁଃଖ, କାହାଗେ କହିବି ଦୁଃଖ। ଆହେ ଭାବଗ୍ରାହୀ ଭାବରେ ତୁମକୁ, ଆହେ ଭାବଗ୍ରାହୀ ଭାବରେ ତୁମକୁ ପ୍ରଣତିରେ ଦିଏ ଶାନ୍ତି। ତୁମ ବିନା ପ୍ରଭୁ କିଏ ମୋର ଅଛି, କାହାଗେ କହିବି ଦୁଃଖ, କାହାଗେ କହିବି ଦୁଃଖ।
ବଢ଼ିଆ ସୁନ୍ଦର ଭଜନଟିଏ, ତୁମ ବିନା ଆଉ କିଏ ଅଛି ମୋର, କାହାକେ କହିବି ଦୁଃଖ। ବାସ୍ତବରେ ଆପଣ କାହାକୁ ଦୁଃଖ କହିବେ, ସେ ସେଇଠି ରହିଯିବ। ସେ ସମୟରେ ଯଦିଓ କିଏ ସମଦୁଃଖୀ ହେବେ, କିନ୍ତୁ ଏମିତି ସମୟ ଆସିବ ସାଙ୍ଗେ ସାଙ୍ଗେ ଓଲଟି ପଡ଼ିବେ। ବା ଆଜି ଦେଖାଉଛି ଆଗ, କାଲି ଆସିଥିଲୁ ପରା ଟିକେ ଧାର ଧାର ହେଇ ଗଙ୍ଗା ଯମୁନା ବୁହାଉଥିଲୁ, ଆଉ ଏଠି କ'ଣ ଆସିବୁ? ତେଣୁ ତାଙ୍କ ଆଗରେ ଯଦି ଦୁଃଖ କହିଥିବେ, ଆଉ କିଛି କାହାକୁ କହିବା ଦରକାର ନାହିଁ। ବଢ଼ିଆ ଭଜନଟିଏ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, କାହା ଆଗରେ ଆଉ ଦୁଃଖ କହିବା, ଦୁଃଖ କହିବା ନା ସୁଖ କହିବା, ଯାହା ଅଙ୍ଗେ ନିଭେଉଛେ ତାହା କହିବା। ଏବେ ଅଙ୍ଗେ ନିଭେଇବା ଭକ୍ତ ଜଣେ ଆମ ପାଖକୁ ଆସିଲେଣି। ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯାହା ହଉ, ଯୁବ ବୟସର ସଂସ୍କାରିତ କଥା ଇଏ। ତେବେ ମହାପ୍ରଭୁ ତ ନିଶ୍ଚିତ ମଙ୍ଗଳ କରିବେ, କାରଣ ନାଁ କହିବେ, କୋଉଠି ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର ଜେନା, ମୁଁ କଟକ ଜିଲ୍ଲା ନିଆଳି ବ୍ଲକ ଶାସନପଦାରୁ ଆସିଛି।
ଜେଜେ?
ଆଜ୍ଞା।
ଆରେ ଭାଇ, ଆମର ଜୟ ଜଗନ୍ନାଥ ଜେଜେ, ଇଏ ଜିତେନ୍ଦ୍ର ଜେନା ଜେଜେ। ହଉ ଭାଇ, ଆମେ ଜେଜେ ଲୋକ, ହଉ ଆମେ ଦି ଜେଜେ ଯାକ ମିଶି ଯାଇଛୁ। ହଉ ଯେ, କ'ଣ କେମିତି ମହାପ୍ରଭୁଙ୍କ ଦର୍ଶନ ହେଲାଣି ନା ହବ?
ଦର୍ଶନ ଆମେ କାଲିଠାରୁ ଆସିଲୁଣୁ। ଆମେ କାଲିଠାରୁ ଆସିଲୁଣୁ, କାଲି ଦର୍ଶନ କରିକିରି ଆସିଛୁ। କାଲି ଦୁଇଥର ଦର୍ଶନ କରିଛୁ। ବଡ଼ ସିଂହାର ବେଶ ଦେଖିଲୁ, ରାତି 2:30ରେ ଏଠୁ ଗଲୁ। ତାପରେ ଆଜି ଏବେ ଆସୁଛୁ, ଦର୍ଶନ କରିବାକୁ ଯିବୁ ଆଉ।
ଏବେ ଦର୍ଶନଟା ଟିକେ ଉଦ୍ଦେଶ୍ୟ ଅଲଗା ଅଛି ବୋଧେ?
ନାଇଁ, ଉଦ୍ଦେଶ୍ୟ ମୁଖ୍ୟ ଜିନିଷ ଆମେ କାଲି ଆପଣଙ୍କ ସହିତ ଭେଟ ହେଇପାରିଲାନି, ତେଣୁକରି ଆଜି ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କିଛି କହିବା ଆଉ ମହାପ୍ରଭୁଙ୍କର ମହିମା କିଛି କହିବା, ତାପରେ ଯିବା ଭିତରକୁ ମହାପ୍ରସାଦ ସେବନ କରିକି।
କଥାଟା ଏଠି କହିବା, ସେଠି ଗାଇବା, ତାପରେ ଏଠି ଆସିକି ଖାଇବା, ଇଏ ତିନୋଟି ଜିନିଷ ସାରିବା, ତାପରେ ବାଟେ ବାଟେ ଯିବା। ଆଜି ବିଦାୟ ନା ରହଣି କାଲିକି ଯିବେ?
ନାଇଁ, କାଲିକି ଯିବୁ।
ଆଜି ସନ୍ଧ୍ୟାବେଳେ ପୁଣି କ'ଣ ଚନ୍ଦନ ଚାପ ଦର୍ଶନ?
ହଁ, ଚନ୍ଦନ ଚାପ ଦର୍ଶନ କରିବୁ। ତାପରେ ଜୟ ଜଗନ୍ନାଥ ଟିଭି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଜୟ ଜଗନ୍ନାଥ ଟିଭି ବିଷୟରେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ ଟିଭି, ପ୍ରକୃତରେ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଆଉ ଯିଏ ନମିତା ମା ଯିଏ ଅଛନ୍ତି, ଆମର ସୀତାରାମ ସାର୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ। କାରଣ ଇଏ ପ୍ରୟାସ ଗୋଟେ ଭିନ୍ନ ଧରଣର ପ୍ରୟାସ। ମୁଖ୍ୟ ଜିନିଷ କହିବାର ଉଦ୍ଦେଶ୍ୟ ହେଉଛି, ଇଏ ଜୟ ଜଗନ୍ନାଥ ଟିଭି ସମସ୍ତେ କହୁଛନ୍ତି, କିନ୍ତୁ ମୋର ଏଇଟା ନିଜସ୍ୱ ମତ, ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟେ ହେଉଛି ଅବତାର, ଯନ୍ତ୍ରାବତାର। ମହାପ୍ରଭୁ ଯନ୍ତ୍ର ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚୁଛନ୍ତି। କାରଣ ପହଞ୍ଚିବାର କାରଣ ହେଉଛି, ଯେତେବେଳେ ଆମର ଓଡ଼ିଶାର ଲୋକମାନେ କିମ୍ବା ଭାରତର ଲୋକମାନେ ଯେତେବେଳେ ପଥଭ୍ରଷ୍ଟ ହୋଇ ମାନେ ବିଭିନ୍ନ କୁକର୍ମରେ ଲିପ୍ତ ରହିଲେ, ଧର୍ମ ପ୍ରତି ସେତେ ଆସକ୍ତି ରହିଲା ନାହିଁ। ତେଣୁକରି ମହାପ୍ରଭୁ ଦେଖିଲେ ଧର୍ମ ଧୀରେ ଧୀରେ ସଂକୁଚିତ ହେବାକୁ ଯାଉଛି, ସଂସ୍କୃତି, ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା, ସଂସ୍କୃତି ଏଗୁଡ଼ାକୁ ସବୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁକରି ମହାପ୍ରଭୁ ନିଜେ ଚିନ୍ତା କରି ସମାଜର ପରିସ୍ଥିତିକି ଦେଖି, ସମୟର ପରିସ୍ଥିତିକି ଦେଖି ଯନ୍ତ୍ର ମାଧ୍ୟମରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ଯିଏ ସୁଧୁରିବା କଥା ନିଶ୍ଚିନ୍ତ ସୁଧୁରିବେ, ଯିଏ ଭକ୍ତ ସିଏ ନିଶ୍ଚିନ୍ତ ସୁଧୁରିବେ, ଯିଏ ନ ସୁଧୁରିବା କଥା ନ ସୁଧୁରିବେ। କିନ୍ତୁ
ବଢ଼ିଆ କଥା, ଯିଏ ସୁଧୁରିବା କଥା ସିଏ ସୁଧୁରିବେ, ଯିଏ ବିଧୁରିବା କଥା ସେ ବିଧୁରିବେ, ଯିଏ ଭୁଷୁଡ଼ିବା କଥା ଭୁଷୁଡ଼ିବେ, ଯିଏ ଉଜୁଡ଼ିବା କଥା ସେ ଉଜୁଡ଼ିବେ। ଯିଏ କିନ୍ତୁ ମହାପ୍ରଭୁଙ୍କୁ ପାଇବେ ସିଏ ଆଉ ଛାଡ଼ିବେନି। ଆଚ୍ଛା, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ଅନେକ ଅନୁଭୂତି ଅଛି। ତାପରେ ଗୋଟିଏ ଅନୁଭୂତି କହୁଛି। ଆମେ ଥରେ ଆସିଥିଲୁ ଦଶହରା ଦିନ। ଦଶହରା ଦିନ ଆସିଥିଲୁ ଆମେ। ପ୍ରଥମେ ମୁଁ ଆଉ ଜଣେ ପିଲା ଆସିଥିଲେ ମୋ ସହିତ। ସିଏ କହିଲେ କି ଆମେ ଭୁବନେଶ୍ୱରରେ କ'ଣ କରିବା, ଦେଖିବା ଯେଉଁ ତୋରଣ, ବଡ଼ ବଡ଼ ତୋରଣ ହେଇଛି, ଆମେ ଆଗ ତୋରଣ ଦେଖିକି ଯିବା, ତାପରେ ଜଗନ୍ନାଥଙ୍କ ପାଖକୁ ଯିବା। କିନ୍ତୁ ମୁଁ ତାଙ୍କୁ କହିଲି ଆଗ ଆମେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା, ସେଠୁ ଦର୍ଶନ ସାରିଲା ପରେ ଆସି ଭୁବନେଶ୍ୱର ଦେଇକରି ଯିବା। କିନ୍ତୁ ସେ କହିଲେ ନାଇଁ, ଆଗ ଏପଟେ ଯିବା, ଏପଟେ ଆସି ଏପଟେ ଜଗନ୍ନାଥଙ୍କୁ ପଛରେ ଦର୍ଶନ କରି ଆମେ ଏପଟେ ଚାରିଛକ ଗୋପ ଦେଇକରି ପଳେଇବା।
ଛକ ଗୋପ ଆମର କୋଣାର୍କ ରୋଡ଼ ସେପଟେ।
ଗୋପ ଦେଇ ଯିବା। ତାପରେ ଆମେ ସେପଟେ ଆସିଲୁ, ଜଗତସିଂହପୁର ଦେଇକରି ଆସିଲୁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ପହଞ୍ଚିଲା ପରେ ହଠାତ୍ ଆମ ଗାଡ଼ିଟା ହଂସପାଳ ବ୍ରିଜ୍ ଟପିଛୁ, ଆମ ଗାଡ଼ିଟା ଗୋଟେ ତା ଚେନ୍ ସ୍ପକେଟ୍ ଛିଣ୍ଡିଗଲା କି କ'ଣ ହେଲା, ଖରାପ ହେଇଗଲା। ସେଦିନ ଦଶହରା। ସେଦିନ ଆମେ ଯେତେ ଚେଷ୍ଟା କଲୁ, ଯେତେ ଦୋକାନୀକି ରିକ୍ୱେଷ୍ଟ କଲୁ, କେହି ବି ଗାଡ଼ି ସଜାଡ଼ିବା ପାଇଁ ରାଜି ହେଲେନି।
ତାଙ୍କ ଔଜାର ପୂଜାରେ ବସେଇଥିବେ ଆଉ। ହଁ,
ରାଜି ହେଲେନି। କ'ଣ କରିବୁ, ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଟିକିଏ ଭୁଲ ଯୋଗୁଁ ଆମେ ବି ଭୁଲ ଜାଣିପାରିଲୁ। ଆମେ ମହାପ୍ରଭୁଙ୍କୁ ଆଗ ଦର୍ଶନ ନ କରି ଆମେ ଚାକଚକ୍ୟ ପାଖରେ ରହିଗଲୁ, ସେଥିପାଇଁ କି ଆମେ ଏ ଦଣ୍ଡ ଭୋଗିଲୁ। କ'ଣ କରିବୁ, ଯେତେ ଚେଷ୍ଟା କଲେ ବି ହେଇପାରିଲାନି। ମହାପ୍ରଭୁଙ୍କୁ ସେଇଠୁ ମୁଁ ଡାକିଲି, ମୁଁ କହିଲି ମହାପ୍ରଭୁ, ଯାହା ତ ହେଇଛି ଭୁଲ ହେଇଛି, ଟିକେ ଦୟା କରନ୍ତୁ, ଆଉ ଗାଡ଼ିଟା କେମିତି ସଜାଡ଼ା ହେଲା ପରେ ଆମେ ଯାଇ ଆପଣଙ୍କ ପାଖକୁ ଯିବୁ। ତାପରେ ଯାହା ହଉ ଗୋଟିଏ ଦୋକାନୀ ଖୋଲିଥିଲେ, ଗୋଟେ ଗାଡ଼ି ସଜାଡ଼ୁଥିଲେ, ସିଏ ବି ମନା କରୁଥିଲେ। ତାଙ୍କୁ ବହୁ ରିକ୍ୱେଷ୍ଟ କଲା ପରେ, ଅନୁରୋଧ କଲା ପରେ ସେ କହିଲେ ହଉ ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଗାଡ଼ିଟା ସଜାଡ଼ି ଦେବି। ତାପରେ ସେ ଘଣ୍ଟାଟେ ମିନିମମ୍ ଆମେ ସେଠି ଅପେକ୍ଷା କଲୁ। ଘଣ୍ଟାଟେ ଅପେକ୍ଷା କଲା ପରେ ସେଠି ସେ ଗାଡ଼ି ସଜାଡ଼ିଲେ। ସେଠୁ ଆମେ ବାହାରିଲୁ, ଭୁବନେଶ୍ୱରରୁ ବାହାରିଲୁ 6ଟା ପରେ ହେଇଯାଇଥିଲା, ସନ୍ଧ୍ୟା 6ଟା ପରେ ବାହାରିଲୁ। ସେ ଭାଇ ଆମର ମନା କଲେ, କହିଲେ ନାଇଁ ଆଉ ଏତେ ବେଳ ହେଲାଣି ଯିବା ନାହିଁ। ମୁଁ କହିଲି ଯେତେ ରାତି ହଉ ଯିବା, ଜଗନ୍ନାଥଙ୍କ ପାଖକୁ ମାନେ କହିକି ଆସିଛେ, ପୁଣି ଏଠି ଅସୁବିଧାରେ ପଡ଼ିଲେ ମହାପ୍ରଭୁ ପୁଣି ସୁବିଧା କରେଇଦେଲେ, ତାପରେ ଯିବାନି କେମିତି? ଯେତେ ରାତି ହଉ ଯିବା, ନହେଲେ ଆଜି ରହିଯିବା। ସେଠୁ ଆସିଲୁ, ଏଠି ଆସି ଦର୍ଶନ କରି ଏଠୁ 10:30ରେ ବାହାରି ଆମେ ଯାଇ ଘରେ ପହଞ୍ଚିଲୁ, 1:30 ରାତିରେ ପହଞ୍ଚିଲୁ। ମହାପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚିଲୁ।
ଯାହା ହଉ, ବହୁତ ସୁନ୍ଦର କଥା। ମହାପ୍ରଭୁ କେମିତି ନା କେମିତି ନେଇ ଆସିଲେ। ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ପ୍ରାୟତଃ ସବୁ ସମୟରେ ସେ ମୋର ଜୀବନ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦିନେ ଯଦି ମୋର ମୋବାଇଲରେ ନ ଆସେ, ମୁଁ ପ୍ରାୟତଃ ମୋବାଇଲରେ ଦେଖେ, ମୋବାଇଲରେ ଦେଖେ ପ୍ରାୟତଃ। କିନ୍ତୁ ଯେଉଁଦିନ ବି ମୋବାଇଲରେ ମୋର ଗୋଟେ ମୋବାଇଲ କଥା କହୁଛି, ମୋବାଇଲରେ ମୋର ଗୋଟେ ସିମ୍ରେ 6 ମାସ ହେଲା ପଇସା ପଡ଼ିନଥିଲା। ମୁଁ ପ୍ରଥମ ସିମ୍ରେ ମୁଁ ପଇସା ପକାଇ ଦେଖେ ଜିଓ ସିମ୍ରେ, ମୋର ଜିଓ ସିମ୍ରେ ପଇସା ସରିଯାଇଥିଲା। ମୁଁ ଭାବିଲି ସେଇଟାରେ ପକେଇନି, 2-3 ଦିନ ଲେଟ୍ ହେଇଗଲା, ପକେଇ ପାରିଲିନି। କିନ୍ତୁ ସେ 6 ମାସ ହେଲା ସିମ୍ରେ ନ ପଡ଼ିଥିବା ସିମ୍ରେ ପଇସା, ସେ ସିମ୍ରେ ମୁଁ ଦେଖିଲି 3 ଦିନ। 3 ଦିନ କେମିତି ଦେଖିଲି, ସେଇଟା ଗୋଟେ ମହାପ୍ରଭୁ।
କ'ଣ ଦେଖିଲେ?
ଜୟ ଜଗନ୍ନାଥ ଟିଭି ଲାଇଭ୍ ଟେଲିକାଷ୍ଟ ମୁଁ ଦେଖେ ମୋବାଇଲରେ। ମୁଁ ତା ଦେହରେ ପଇସା ପଡ଼ିନଥିବା ମୋବାଇଲରେ ମୁଁ କେମିତି 3 ଦିନ ଦେଖିଲି, ଇଏ ବି ଗୋଟେ ବଡ଼ ଅନୁଭୂତି।
ଇଏ ଗୋଟେ ଦିନରେ ବନ୍ଦ ହେଇଯାଉଛି, ମାନେ ଟାଇମ୍ ଟୁ ଟାଇମ୍, ଗୋଟେ ମିନିଟ୍ ପଳେଇଲେ ସେ ଆଉ ନୁହଁ, ବୁଲିବ ଖାଲି ଗିରି ଗିରି ହେଇକି।
ପଇସା ପକାଏନି, 6 ମାସ ହେଲା, 6 ମାସ ହେବ ପକେଇ ନଥିଲି। ସେଇଟା ଏୟାରଟେଲ୍ ସିମ୍, ତା ଦେହରେ ମୁଁ 3 ଦିନ ଦେଖିଲି। ମୁଁ କହିଲି ଏ ମହାପ୍ରଭୁଙ୍କର ଲୀଳା, ଆଉ କିଛି ନାହିଁ। ତାପରେ ମୁଁ 3 ଦିନ ପରେ ମୁଁ ପୁଣି ପ୍ରଥମ ସିମ୍ରେ ପଇସା ପକେଇଲି।
ଏବେ ମୋବାଇଲରେ ଦେଖା ଚାଲିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଉ ଏ ମୋବାଇଲ ଯେତେବେଳେ ହେଉଛନ୍ତି, ହାଏ ହାଏ ହାଲୋ କହୁଛନ୍ତି ନା କ'ଣ କହୁଛନ୍ତି?
ନାଇଁ, ହାଇ ହ୍ୟାଲୋ। ମୁଁ ପ୍ରାୟତଃ ଜୟ ଜଗନ୍ନାଥ କୁହେ, କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି ଜୟ ଜଗନ୍ନାଥ କହିଲେ ସେ ଟିକେ ଆଭଏଡ଼ କଲା ଭଳିଆ କହନ୍ତି। ଏବେ ବି ଲୋକ ଅଛନ୍ତି ହାଲୋ କହିବାକୁ ତାଙ୍କୁ ଭଲ ଲାଗେ, କିନ୍ତୁ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ଜୟ ଜଗନ୍ନାଥ ଆମର ପ୍ରାଣ, ଆମର ଜୀବନ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେ ଆମର ଇଷ୍ଟ ଦେବ, ବଳିଷ୍ଠ ଦେବ। ତେଣୁକରି ତାଙ୍କୁ ଆମେ ସବୁବେଳେ ମନେ ରଖିବା ଦରକାର, ପ୍ରତି ମୁହୂର୍ତ୍ତରେ ତାଙ୍କୁ ମନେ ପକାଇବା ଦରକାର। କାରଣ
ଗୋଟେ ବଢ଼ିଆ କଥା କହିଲେ ଆପଣ, ଯେ ଗୋଟେ ମନ୍ତ୍ର ନେଇଯାଆନ୍ତୁ। ମୋର ମନେ ପଡ଼ିଗଲା, ମନ୍ତ୍ରଟା ଦେଇଦେଉଛି। ଯାହାକୁ ହାଇ ହାଲୋ କହିଲେ ଦେଖିବେ, ସେ ଯଦି ଓଡ଼ିଆ ଲୋକ, ଫାଷ୍ଟ ତାକୁ କହିବେ ଜୟ ଜଗନ୍ନାଥ। ସେ କହିବ ହଁ ଶୁଣୁଛି, ନହେଲେ ହାଲୋ, ତାକୁ ଆଉ ଥରେ କହିବେ ଜୟ ଜଗନ୍ନାଥ। ମାନେ ମନେ ରଖନ୍ତୁ, ମାନେ ମୋ ନିଜସ୍ୱ କଥାରେ, ତାକୁ ଆଉ ଥରେ କହିବେ ଜୟ ଜଗନ୍ନାଥ। ଯେ ତିନି ଥର ବେଳେ ତା ପାଟିରୁ ଜୟ ଜଗନ୍ନାଥ, ଫୋନ୍ କାଟିଦେବେ, ତାକୁ ରିସିଭ୍ କରିବେନି, ସେଠି ଲକ୍ଷେ ଟଙ୍କା ଲସ୍ ହେଇଯିବ ପଛେ।
ହଁ, ଏଇଟା ଆପଣ ଠିକ୍ କହିଲେ, ବହୁତ ବଢ଼ିଆ କଥା।
କାହିଁକିନା ଯଦି ଓଡ଼ିଆ ଲୋକ ହିଁ ତା ପାଟିରେ ଜୟ ଜଗନ୍ନାଥ ନ ବାହାରିବ, ଆଉ 40,000 ଟଙ୍କା ଚାକିରି ଆଜିକି 10 ବର୍ଷ ତଳେ ଛାଡ଼ିକି ଆସିଛି, 10 ନୁହଁ 20 ବର୍ଷ ତଳେ 40,000 ଟଙ୍କା ଚାକିରି ଛାଡ଼ିକି ଅଦମ ଆସିଛି। ଏଇଟା ପୁରା ନିହାତି ସତ କଥା, ପରେ ଏ ନିଜସ୍ୱ ଅନୁଭୂତି। ତେବେ ଛାଡ଼ନ୍ତୁ ସେ କଥା। କିନ୍ତୁ ଗୋଟେ କଥା ହେଉଛି, ଆମେ ଓଡ଼ିଆ ହେଇକି ଯଦି ଆମ ତୁଣ୍ଡରେ ଜୟ ଜଗନ୍ନାଥ ନ ବାହାରିବ, ସେଠି ଆପଣଙ୍କର ଯେତେ ଲସ୍ ହେଇଯାଉଛି, ଏଇଟା ମୋ ନିଜସ୍ୱ ଅନୁଭୂତି, ଆପଣ ଯେତେ ଲସ୍ ହେଇଯାଉଛି କିନ୍ତୁ ଦେଖିବେ ପରେ ବହୁତ ଲାଭରେ ରହିବେ। କାରଣ ସେ ଲୋକଟି ଜଗନ୍ନାଥ ପ୍ରେମୀ ନୁହଁ, ସେ ନିଜ ଇଷ୍ଟଙ୍କୁ ଭଲ ପାଉନି, ଆଉ ସେ ଆମକୁ କ'ଣ ଭଲ ପାଇବ?
ସେଇଟା ନିଶ୍ଚିନ୍ତ ଠିକ୍ କଥା। ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ
ଜଣେ ଲୋକ ଓଡ଼ିଆ, ଉଦାହରଣ ଦେବି, ଆପଣ ଦେଖିବେ ଗୋଟେ ବାହାର ଜାଗାକୁ ଯିବେ, ଉତ୍ତରପ୍ରଦେଶ ଯାଆନ୍ତୁ ବା ବିଭିନ୍ନ ଜାଗାରେ, ମୋର ମାନେ ଏଇଟା ନିଜସ୍ୱ ଅନୁଭୂତି, 8-10 ଜଣ ଲୋକ ବସିଛନ୍ତି, 8-10 ଜଣ ଲୋକ ବୁଢ଼ା ବୁଢ଼ା ଲୋକ ସେଠି ବସିଛନ୍ତି। ତାଙ୍କୁ ଯାଇକି ଜଣେ ଦିନେ ଆମେ ଅନୁଭବୀ ଗଲୁ, ବାବୁଜୀ ରାମ ରାମ, ସେ 10 ଜଣ ଯାକ ରାମ ରାମ କହୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେ 10 ଜଣ ଯାକ ରାମ ରାମ କହୁଛନ୍ତି। କିନ୍ତୁ ଆମର ଏଠି 8-10 ଜଣ ବସିକି ତାସ ଖେଳୁଥିବେ କି ଯାହା କରୁଥିବେ, ତାଙ୍କୁ ପଚାରିବେ ଆଜ୍ଞା ଜୟ ଜଗନ୍ନାଥ, ସେ ତା ମୁହଁକୁ ଚାହିଁବ, ସେ ତା ମୁହଁକୁ ଚାହିଁବ, ସେ ତା ମୁହଁ। ଭାଇ କାହାକୁ କହିଲେ କିରେ? ଆରେ କାହାକୁ କହିଲେ ସେ ତ ଦିଅଙ୍କ ନାଁ ଉଚ୍ଚାରଣ କଲା, ତମେ କ'ଣ ଜୟ ଜଗନ୍ନାଥ ଟିକେ କହିପାରିବନି? ଯାହାକୁ କହିଥିବେ ସେ ତା ସହ କଥା ହବ। କିନ୍ତୁ ଏ ହେଉଛି ଆମର ଟିକେ ଏଇ ଜାଗାରେ ଆମେ ଟିକେ ଦୁର୍ବଳ, ନିଶ୍ଚିତ ଭାବରେ ମୁଁ ଅନୁମାନ କରୁଛି।
ଦୀପତଳ ଅନ୍ଧାର ଯାହା, ବର୍ତ୍ତମାନ ଆମର ପରିସ୍ଥିତି ସେଇଆ ହେଇଯାଇଛି। ତେଣୁକରି ଆକୁ ସୁଧାରିବାକୁ ପଡ଼ିବ ନିଶ୍ଚିନ୍ତ। ଜୟ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ମାନେ ରହିବା ଦରକାର, ପ୍ରାଣ ଦେଇକରି ଭଲ ପାଇବା ଦରକାର ଜଗନ୍ନାଥ ମହାପ୍ରଭୁଙ୍କୁ। ଏତିକି ମୋର ଭକ୍ତମାନଙ୍କୁ ନିବେଦନ। ଆଉ ଗୋଟିଏ କଥା ମହାପ୍ରଭୁଙ୍କ ପାଖରେ ଠିଆ ହେଇକି କହୁଛି, ପ୍ରତ୍ୟେକ ଭକ୍ତମାନଙ୍କୁ ସମସ୍ତେ ମହାପ୍ରଭୁଙ୍କୁ ଗୋଟିଏ କଥା କୁହନ୍ତୁ, ହେ ପ୍ରଭୁ, ଅସତ୍ୟ ପଥରୁ ନିବର୍ତ୍ତାଇ ମୋତେ ସତ୍ୟ ପଥେ ଡାକି ନିଅ, ଅଜ୍ଞାନ ଅନ୍ଧାରେ ଜ୍ଞାନାଲୋକ ଦେଇ ତୁମ୍ଭ ଚରଣରେ ସ୍ଥାନ ଦିଅ, ମଣିମା ହେ ତୁମ୍ଭ ଚରଣରେ ସ୍ଥାନ ଦିଅ।
ବହୁତ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବଢ଼ିଆ କଥାଟିଏ ଶୁଣିବାକୁ ମିଳିଲା। ଅଜ୍ଞାନ ଅନ୍ଧକାର ଦୂରେଇ ପ୍ରଭୁ ତୁମ ଚରଣରେ ସ୍ଥାନ ଦିଅ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ରଶ୍ମି ରଞ୍ଜନ ଜେନା, ମୋର ଘର ଚିଲିକା କୃଷ୍ଣପ୍ରସାଦ ଖଟିସାହି ଗ୍ରାମରୁ ଆସିଛି।
ଚିଲିକା କୃଷ୍ଣପ୍ରସାଦ, ଆଚ୍ଛା ହଉ, ମୋତେ ଡର ଲାଗିଲାଣି।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳି ନୀଳାମ୍ବୁ ଚିଲିକା।
ଦେଖିଲେ ତ, ଟିକେ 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 ବଢ଼ିଆ କଥା ଦେଖିଲେ ତ, ଏଇଠି ଜାଣିବେ ମୁଁ କାହିଁକି କହିଦେଲି ଡର ଲାଗିଲାଣି। କୁହନ୍ତୁ।
ରହ ରହ ଆରେ ବାଷ୍ପୀୟ ସକଟ ଦେଖିବା ମୁଁ ଚିଲିକା ଚାରୁ ଚିତ୍ରପଟ। ଏଇଭଳିଆ କିଛି ପଙ୍କ୍ତି ପଦ ପଢ଼ିକିରି ଆମେ ବଡ଼ ହେଇଛୁ। ଆଉ ଆପଣ ସେ ଚିଲିକାକୁ ଭୟ କରୁଛନ୍ତି ବୋଲି କହୁଛନ୍ତି, ଯେଉଁଠି ଜଗତ ଠାକୁରାଣୀ ମା କାଳିଜାଇଙ୍କର ଆଶୀର୍ବାଦ କରୁଣା ରହିଛି, ମା ଚର୍ଚ୍ଚିକା ଠାକୁରାଣୀ ମା ବରୁଣୀ ଠାକୁରାଣୀଙ୍କର କୃପା ରହିଛି, ସେଠି ସମସ୍ତ ଭକ୍ତମାନଙ୍କର ସମାଗମ ହୁଏ, ସେଠି ଭୟ ନଥାଏ, କେବଳ ଭକ୍ତିଭାବ ଥାଏ।
ହଁ, କିନ୍ତୁ ଗୋଟେ ବଢ଼ିଆ କଥାଟିଏ କହିଲେ, ମୁଁ କାହିଁ ଡରିଲି କହିଲେ, କାରଣ ସାହିତ୍ୟରେ ଏତେ ପୋଖତ ସେମାନେ, ତାଙ୍କଠୁ କିଛି ଶିଖିବାକୁ ପଡ଼ିବ। ଅର୍ଥାତ୍ ମାଛ ମାରିବାକୁ ଯିଏ ଯାଆନ୍ତି ସେମାନେ କବି ମାନେ ସମ୍ରାଟଙ୍କର, ଆପଣଙ୍କର ରାଧାନାଥଙ୍କର, କବି ସୂର୍ଯ୍ୟଙ୍କର ଛାନ୍ଦ ଚମ୍ପୁ ସେମାନେ ଗାଉଥାନ୍ତି।
ଆଲୁଦ ନନ୍ଦଳାର ବି ଆମର ମାୟାଧର ମାନସିଂହ, ଡକ୍ଟର ମାୟାଧର ମାନସିଂହ ଜନ୍ମଗ୍ରହଣ କରିଥିଲେ।
ଆଉ ତାହେଲେ ତେଣୁ ସେ ଜାଗାର ମହାନତା କେତେ, ମୁଁ ସେଇଥିପାଇଁ କହିଲି ସେମାନଙ୍କ ସହିତ କଥା ହେଲା ବେଳକୁ ନିଶ୍ଚିତ ଡର। ଡର କେଉଁମାନେ କି ଆପଣ ଲକ୍ଷ୍ୟ କରିବେ, ଜଣେ ଯଦି କିଛି ଅଧ୍ୟୟନ କରନ୍ତି ସେମାନେ ସଦାବେଳେ ମନ ଭିତରେ ଭୟ ରଖନ୍ତି। ଯଦି ଆପଣ କିଛି ନ କରିବେ, ହଁ ମ କ'ଣ ହେବନି କି, ଏସବୁ କାମ ନୁହେଁ। ତେବେ ଯାହା ହଉ, ବହୁତ ବଢ଼ିଆ କଥା। ଗଲେ ଜେଜେ, ଇଏ ଆସିଲେ ଆର୍ଜେ, ମାନେ ଆସିଥିଲେ କିଏ ସେ ଜେଜେ ଆଉ ଜିତେନ୍ଦ୍ର ଜେନା, ଇଏ ଆସିଲେ ଆର୍ଜେ।
ଆର୍ଜେ ରଶ୍ମି ରଞ୍ଜନ ଜେନା।
ରଶ୍ମି ରଞ୍ଜନ ଜେନା, ଇଏ ଆର୍ ଆର୍ ଜେ, ଜେଠୁ ଆହୁରି ଆଗକୁ ପଳେଇଲେ। ହଉ, ବହୁତ ବଢ଼ିଆ କଥା। କ'ଣ ମହାପ୍ରଭୁଙ୍କୁ ନେଇକି କେମିତି କ'ଣ ଅନୁଭୂତି ରହିଛି?
ନୀଳାଚଳ ନିବାସ ନିତ୍ୟା ପରମାତ୍ମା ତେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଗୋଟିଏ ଅନୁଭୂତି ମୁଁ କହିବି। ମୁଁ ଏଇ ଏସ୍ ଏସ୍ କଲେଜରେ ପଢ଼ୁଥିବା ସମୟରେ ମାନେ ସେତେ ଭକ୍ତିଭାବ ମୋ ଭିତରେ ଆସିନଥାଏ। ଆଧୁନିକତା ଆଉ ସେ ଆଉ ଆଧୁନିକ ଶିକ୍ଷାକୁ ନେଇକି ମନ ଭିତରେ ଗୋଟେ ଅଲଗା ପ୍ରକାର ଉତ୍କଣ୍ଠା ଥାଏ, କିଛି ଗବେଷଣାତ୍ମକ ମନୋଭାବ ଥାଏ ଆମ ଏଇ ସଂସ୍କୃତି ପରମ୍ପରା, ଆମ ଜଗନ୍ନାଥ ପ୍ରେମୀ, ଆମ ଭକ୍ତ ଭାବକୁ ନେଇକରି। ପଢ଼ୁଥିବା ସମୟରେ ମୁଁ ଏଇ ହରଚଣ୍ଡୀ ସାହିରେ ଗୋଟେ ପିଲାକୁ ଟ୍ୟୁସନ୍ କରୁଥାଏ। ସମସ୍ତେ କୁହନ୍ତି କାଳିଆର ଡୋରି ନ ଲାଗିଲେ, ତା ଭାବ ନ ଲାଗିଲେ ତା ଦର୍ଶନ ମିଳିପାରେନି। ମୁଁ ଭାବେ କ'ଣ ଏ କଥାର କ'ଣ ସତ୍ୟତା ସତରେ ଅଛି? ଡୋରି ଲାଗିଥାଉ କି ନ ଲାଗିଥାଉ ମୁଁ କାଳିଆ ଦର୍ଶନ ଯେମିତି ହେଲେ କରିବି। କିନ୍ତୁ ଗୋଟିଏ ମାସ ବିତି ଯାଇଥାଏ, ପ୍ରତିଦିନ ସେମିତି ଭାବୁଥାଏ, ସତକୁ ସତ ମହାପ୍ରଭୁଙ୍କ ଡୋରି ବୋଧେ ଲାଗିନଥାଏ, କାଳିଆ ଦର୍ଶନ ହେଇପାରୁନଥାଏ। ଗୋଟାଏ ଦିନ ଏଇଠି ସାଇକେଲ ରଖିଦେଇକିରି ନା ଆଜି ଡୋରି ଥାଉ କି ନଥାଉ ମୁଁ ପ୍ରମାଣ କରିଦେବି, କାଳିଆ ଦର୍ଶନ ଯେମିତି ମୁଁ କରିକି ଯିବି। କିନ୍ତୁ ସେ ତ କରୁଣାମୟ, ସେ ନୀଳାମୟ, ସେ ଅନ୍ତର୍ଯାମୀ, ସିଏ ତା ଲୀଳାରେ ଆମେ ସମସ୍ତେ ପରିଚାଳିତ ହେଉଥାଇ। ଯଦି ସାଇକେଲରେ ଷ୍ଟାଣ୍ଡ ମାରିଦେଇକି କାଳିଆ ଠାକୁର ଦର୍ଶନ କରିବା ପାଇଁ ବାହାରିଥାଏ, ହଠାତ୍ ମୋ ମୋବାଇଲ ରିଙ୍ଗ ହେଲା ଆଉ ଘରୁ ଫୋନ୍ ଆସିଲା, ଆଉ ବାୟା, ଆଉ ଆଜି ଆମର ଜେଜେ ଚାଲିଗଲେ, ଆଉ ଅଣସୁଧିଆ, ତୁ ଆଉ ମନ୍ଦିର ଯିବୁନି, ଆମିଷ ଖାଇବୁନି। ସେଇ ଦିନଠାରୁ ମାନେ ମୋ ଲୁହ ବି ଏବେ ଟାଙ୍କୁରି ଉଠୁଛି ସେ କଥା ମନେ ପଡ଼ିଗଲେ। ସେଇ ଦିନଠାରୁ ପ୍ରତିଟି ମୁହୂର୍ତ୍ତରେ ମୋର ହୃଦୟରେ ସ୍ପନ୍ଦନରେ ମୋ କାଳିଆର ଭାବକୁ ନେଇକି ମୁଁ ଆଗକୁ ଯାଉଛି। ଚେଷ୍ଟା ମଧ୍ୟ ଜାରି ରଖିଛି ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ସମାଜରେ ଆମ ଜଗନ୍ନାଥ ସଂସ୍କୃତିକୁ ମାନେ ପ୍ରଚାର ପ୍ରସାର କରି ଆଧ୍ୟାତ୍ମିକ ଭାବରେ ଯେଉଁ ବର୍ତ୍ତମାନ ଧ୍ୱଂସାଭିମୁଖୀ ପୃଥିବୀ, ଏ ସମୟ କଳିର ସମୟ, କେମିତି ଛାତ୍ର ସମାଜ ହେଉ, ଯୁବ ସମାଜ ହେଉ, ଶିକ୍ଷିତ ସମାଜ ହେଉ, ସବୁ ବର୍ଗର ଲୋକମାନେ କେମିତି କେବଳ ଗୋଟିଏ ହିଁ ବାଟ ଧର୍ମକୁ ଆପଣେଇଲେ, ଭକ୍ତିଭାବକୁ ହୃଦୟରେ ସ୍ଥାନ ଦେଲେ ଏ ସଂସାରରେ ସମୟ ପୁଣି ଆନନ୍ଦମୟ, ଭକ୍ତିମୟ, ସ୍ଥିରମୟ ହୋଇପାରିବ।
ଏ ସଂସାରରୁ ଅନ୍ୟାୟ, ଅନୀତି, ଅଧର୍ମ, ଅସତ୍ୟର ପରାଜୟ ଘଟି ପୁଣି ନିଶ୍ଚିତ ଭାବରେ ସତ୍ୟ ଧର୍ମର ବିଜୟ ନିଶ୍ଚିତ ହୋଇପାରିବ। ଏତିକି।
ସୁନ୍ଦର କଥା କହିଲେ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ବଢ଼ିଆ କଥାଟିଏ ନା? ତେଣୁ ଯଦି ଆମେ ଈଶ୍ୱର ଅଭିମୁଖୀ ହେବା, ଇଷ୍ଟ ଅଭିମୁଖୀ ହେବା, ଜଗନ୍ନାଥଙ୍କ ଅଭିମୁଖୀ ହେବା, ତାହେଲେ ନିଶ୍ଚିତ ଭାବରେ ଧର୍ମ, ଧ୍ରୁଧାତୁରୁ ଧର୍ମର ଉତ୍ପତ୍ତି, କାହିଁ ନା କାହିଁ କୋଣେ ଅନୁକୋଣରେ ଆମକୁ ଜାଗୃତ କରିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ, ଆପଣଙ୍କୁ ବି ବହୁତ ଥର ଦେଖିଛି। ଆପଣଙ୍କର ପ୍ରବଚନ ମଧ୍ୟ କିଛି ମୁଁ ଅନୁପ୍ରାଣିତ ହେଇଛି। ବହୁତ ଶିକ୍ଷଣୀୟ କଥା, ଉପାଦେୟ କଥା, ଭକ୍ତିଭାବ ସହିତ ପ୍ରେମ ମଧ୍ୟ ସେଥିରୁ ବାରି ହେଇ ପଡ଼େ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ କିଛି ଶିଖିବା ପାଇଁ ବି ମିଳେ। ଯେମିତି ଗୋଟେ ପାରିବାରିକ ସମାଜ ଗଢ଼ି ହେଇଯିବ ନିଶ୍ଚିତ। ଏଇଭଳିଆ ଚିନ୍ତାଧାରାକୁ ଆମେ ଯଦି ଅନୁସରଣ କରିବା, ନିଶ୍ଚିତ ଆମ ସମାଜ ପୁଣି ଆମ ସଭ୍ୟତା, ଆମ ସଂସ୍କୃତି ପୁଣି ଆମେ ଫେରି ପାଇବା। ଆଧୁନିକତାର ସ୍ପର୍ଶ ଥାଇ ମଧ୍ୟ ଆମେ ବିଶ୍ୱ ଦରବାରରେ ଆମେ ପରିଚିତ ହେଇପାରିବା। ସମସ୍ତେ ଜୟ ଜଗନ୍ନାଥ ବୋଲିବା। ଏତିକି କହିବି ମୁଁ ମୋ ଓଡ଼ିଶାବାସୀଙ୍କୁ, ଗୋଟିଏ କଥା ବିଶ୍ୱାସ ରଖିବେ, ଲାଗିଥିଲେ କାଳିଆର ଭାବ କେବେ ରହିବନି କିଛି ଆମ ଅଭାବ। କାଳିଆର ଭାବକୁ ହୃଦୟରେ ସାଇତି ରଖିବା, ନିଶ୍ଚିତ ଆମ ସବୁ ଅଭାବ ଦୂର ହେଇଯିବ, ସବୁ ଆଶା ସବୁ ସ୍ୱପ୍ନ ନିଶ୍ଚିତ ପୂରଣ ହେବ। ଯେଉଁ ମୃତ୍ୟୁ ନୁହେଁ, ନିଶ୍ଚିତ ଆମକୁ ମୁକ୍ତି ହିଁ ମିଳିବ।
ବଢ଼ିଆ ସୁନ୍ଦର କଥାଟିଏ କହିଲେ। ଲାଗିଥିଲେ କାଳିଆର ଭାବ ରହିବନି କେବେ କିଛି ହିଁ ଅଭାବ। କାଳିଆର ଯଦି ଭାବ ଅଛି ଆଉ ଅଭାବ କ'ଣ? କାରଣ ମହାପ୍ରଭୁର ଭାବକୁ ନିକଟ, ଅଭାବକୁ ଦୂର। ସେ ଯେଉଁ ଭାବକୁ ନିକଟ ଅଭାବକୁ ଦୂର, ସେ ଆମ ଅର୍ଥ କଥା କୁହାଯାଇନି। ଆମ ପାଖେ ଅର୍ଥ ନାହିଁ, ପଇସା ନାହିଁ, ଆମର ଅଭାବ ଅଛି, ମହାପ୍ରଭୁ ଦୂରେଇବେ? ନା ନା ନା, ତାଙ୍କ ପ୍ରତି ଭାବନାରୁ ଯିଏ ଦୂରରେ ରହେ ସେକୁ କୁହାଯାଏ ଅଭାବ। ଆଉ ମହାପ୍ରଭୁ ଦୂରେଇ ଯାଆନ୍ତି, ଠିକ୍ ଅଛି, ଯା, ଚାଲ ବାବା, କେତେ ବାଟ ଯାଉଛୁ ଯା, ତୁ ତୋ ବାଟରେ ଯା। ତେଣୁ ଭାବକୁ ନିକଟ, ବହୁତ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଆଉ ଗୋଟେ କଥା ସାର୍।
ହଁ, ନିଶ୍ଚିତ।
ମୁଁ ଏଇ ଆଧ୍ୟାତ୍ମିକ ଗୋଟେ ସିରିଏଲ୍ ଦେଖୁଥିଲି, ନମଃ ସିରିଏଲ୍, ଆଉ ମଧ୍ୟ ଅନେକ ହିନ୍ଦୀ ସିରିଏଲ୍ ମାନଙ୍କରେ ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିକୁ ସ୍ଥାନ ଦିଆଯାଉଛି। ସେଥିରେ ଗୋଟିଏ କଥା ମୁଁ ଶୁଣିଥିଲି, ଯେତେବେଳେ କଳିର ସମୟ ଆସିବ, କଳିଯୁଗ ଚାରି ଯୁଗ କଥା, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। କଳି ଚାହୁଁଥିଲା ତାର ଯୁଗକୁ ପ୍ରଥମେ ଆରମ୍ଭ କରିବା ପାଇଁ, କିନ୍ତୁ ନିୟତିର ନିୟମ ଯାହା ଅଛି ତାକୁ ତ ସ୍ୱୟଂ ଭଗବାନ ହିଁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ କଳି କହିଥିଲା, ପ୍ରଭୁ, ମୁଁ ଆପଣଙ୍କ ନିୟତିରେ ମୁଁ ବନ୍ଧା ବି ହେଉଛି, ଯେତେବେଳେ ମୋ ସମୟ ଆସିବ, ମୋ ଯୁଗ ଆରମ୍ଭ ହେବ, ସେଇ ସମୟରେ ଆପଣଙ୍କର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ମୋ ସମୟରେ। ଭଗବାନ ପରମେଶ୍ୱର ତଥାସ୍ତୁ କହିଥିଲେ, ହଁ ରେ କଳି, ତୋ ସମୟ ଆସିଲେ ମୁଁ ତୋ ସମୟରେ ହସ୍ତକ୍ଷେପ କରିବି ନାହିଁ, କୌଣସି ଭକ୍ତମାନଙ୍କୁ ମୋ ତରଫରୁ ଯାଇକରି ତାଙ୍କୁ ଉଦ୍ଧାର କରିବି ନାହିଁ, କିନ୍ତୁ ମୋତେ ଯିଏ ହାତ ଠାରି ଡାକିବ ତା ହାତକୁ ମୁଁ ଛାଡ଼ିବି ନାହିଁ, ତାକୁ ନିଶ୍ଚୟ ମୁଁ ଉଦ୍ଧାର କରିବି। ସେଥିପାଇଁ ଆମେ ସମସ୍ତେ ସେ ବିଶ୍ୱାସ ଭାବନା ରଖି ସେ କାଳିଆ ଠାକୁରକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ନିଶ୍ଚୟ ଆମକୁ ସେ ଉଦ୍ଧାର କରିବେ, ଆମକୁ ମୃତ୍ୟୁ ନୁହେଁ ମୁକ୍ତି ହିଁ ନିଶ୍ଚିତ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।
ଭାଇ, ତାଳି ନପାରି କାହିଁ ଅପେକ୍ଷା କରିଛ? କେତେ ସୁନ୍ଦର କଥା ଶୁଣିଲେ, ଦେଖିଲେ ତ, ମୃତ୍ୟୁ ନୁହେଁ ମୁକ୍ତି ମିଳିବ। ଆଉ କଳି କ'ଣ କହିଥିଲେ, ଭଗବାନ କ'ଣ କହିଲେ। ଅନୁଭୂତି କାର୍ଯ୍ୟକ୍ରମ ଆମର ଏଇ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ଏ ଭକ୍ତମାନଙ୍କର ନିଜସ୍ୱ କଥା, ଅନେକ ଗୁଡ଼ିଏ ଶିଖିବାକୁ ମିଳୁଛି। କଳିର ପ୍ରାଧାନ୍ୟକୁ ମହାପ୍ରଭୁ, କଳି ଯେଉଁଠି ଆକ୍ରମଣ କରିବ, କଳି ସେ ମହାପ୍ରଭୁ କହିଲେ ମୁଁ ଯିବିନି, ଠିକ୍ ଅଛି, ତୁମେ ଯାହା ଉପରେ ଆକ୍ରମଣ କରୁଛ କର, କିନ୍ତୁ ଯିଏ ମୋତେ ଡାକିବ, ଯିଏ ମୋତେ ହାତ ବଢ଼େଇବ, ତାକୁ ଆଉ ମୁଁ ଛାଡ଼ିବିନି। ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ପାପ ଛଡ଼ା ପୁର କୁହାଯାଏ। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଜନ୍ତି ବଡ଼ ଆଚମ୍ବିତ ଲାଗଇଛି ନା। ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଯେତେବେଳେ ଆସିବେ, କାରଣ ଆପଣଙ୍କର ଟ୍ୟୁସନ୍ ବି କରୁଥିଲେ ନିଶ୍ଚିତ ଭାବରେ।
ସେ କାଳିଆଙ୍କ କୃପାରୁ ବି ଶିକ୍ଷକତା କରୁଛି, ହାଇସ୍କୁଲ ଟିଚରଟି ବର୍ତ୍ତମାନ ମୁଁ ଅଛି। ଏଇ
ବାহ, ବଡ଼ ସୁନ୍ଦର କଥା। ଏ ବୟସରେ ହାଇସ୍କୁଲ ଟିଚର, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ପଛକୁ ପଛକୁ ଗଲେ କେମିତି ହେବ? ଶିକ୍ଷକ କେତେ ସୁନ୍ଦର କଥା ଜାଣିଛନ୍ତି ନା ନାଇଁ? ଗୋଟେ କୁମ୍ଭାର ଯେମିତି ମାଟିକି ଗଢ଼ିକିରି ସେ ତାକୁ ବିଭିନ୍ନ ପ୍ରକାର ରୂପ ଦେଇଥାଏ, ଆପଣ ସେମିତି ମଣିଷଙ୍କୁ ଗଢ଼ୁଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ମାନେ ବହୁତ ବଡ଼, କାରଣ ସବୁଠୁ କଷ୍ଟମୟ ଜୀବନ ଶିକ୍ଷକ ଜୀବନ ଯେ ପିଲାର ଅଳି ଅର୍ଦ୍ଦଳି ଯେତିକି ସମୟ ସେ ମାନେ ବାପା ମାଆଙ୍କ ପାଖେ ନ ରହନ୍ତି, ସେତିକି ସମୟ ଶିକ୍ଷକଙ୍କ ପାଖେ ରହନ୍ତି। ସେ ସ୍କୁଲ ଟିଚର ହୁଅନ୍ତୁ, ଟ୍ୟୁସନ୍ ଟିଚର ହୁଅନ୍ତୁ, ଯେମିତି ହଉ ନା ନାଇଁ। ଆଚ୍ଛା, ଆପଣଙ୍କର ସବୁଠାରୁ ଯେଉଁ ପିଲାମାନଙ୍କୁ ପଢ଼ାନ୍ତି ତା ଭିତରେ ଦୁର୍ବଳତା କାହା ଉପରେ ଥାଏ?
ମାନେ?
ବଢ଼ିଆ କଥାଟି। ଆପଣଙ୍କ ନିଜ ଭାଇଟେ ଭଲ ପଢ଼ୁଛି, ଭାଇ ବା ପୁତୁରା, ଆଉ ଗୋଟିଏ ଅନ୍ୟ ପିଲାଟିଏ ସେ ବି ମଧ୍ୟ ଭଲ ପଢ଼ୁଛି, ତାଠୁ ସେ ଟିକେ ଆଗରେ ରହିଛି। ଆପଣଙ୍କର ଦୁର୍ବଳତା କାହା ଉପରକୁ ଆସିବ?
ଶୁଣନ୍ତୁ ଆଜ୍ଞା, ଆମେ ଶିକ୍ଷକମାନେ ହେଲୁ ଦ୍ୱିତୀୟ ବାପା ମା, ଆଉ ବାପା ମା ମାନେ ହେଉଛନ୍ତି ପ୍ରଥମ ଶିକ୍ଷକ। ବିଦ୍ୟାଳୟ ହେଉଛି ଦ୍ୱିତୀୟ ଘର, ଆଉ ଘର ହେଉଛି ହିଁ ପ୍ରଥମ ବିଦ୍ୟାଳୟ।
ଏଠି ଆମ ପାଇଁ ସମସ୍ତେ ସମାନ, କାଳିଆ ପାଇଁ ସବୁ ଭକ୍ତ ସମାନ, ଭକ୍ତ ବତ୍ସଳ ସିଏ ଆମମାନଙ୍କର ସେ ଗୋଟିଏ ହିଁ ମାତ୍ର ଅଳଙ୍କାର, ଆମେ ହେଲୁ ଛାତ୍ର ବତ୍ସଳ। ଆକେଇ ପାଥ୍ୟ କରି ଆମେ ଆଗକୁ ଯାଉଛୁ, ଚେଷ୍ଟା ନିଶ୍ଚିତ ରଖୁଛୁ କାଳିଆର ଆଶୀର୍ବାଦରୁ। ଏଇ ଶିକ୍ଷା ସହିତ କିଛି ଭକ୍ତିଭାବ ସହିତ କିଛି ଆଧ୍ୟାତ୍ମିକ ଚେତନା ସହିତ ଆମ ଦେଶର ଭବିଷ୍ୟତମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବା ସହିତ ଉତ୍ତମ ଚରିତ୍ର ସହିତ ଆଦର୍ଶକୁ ଅନୁସରଣ କରି କେମିତି ସେମାନେ ବାପା ମାଆଙ୍କର, ସମାଜର, ସଂସାରର ମଙ୍ଗଳ କାମନା କରିବେ, ସେଇ ଶିକ୍ଷା ଦେବା ପାଇଁ ଆମେ ନିଶ୍ଚିତ ସବୁ ମୁହୂର୍ତ୍ତ ଚେଷ୍ଟା ଜାରି ରଖିଛୁ।
ଶୁଣିଲେ ତ, ମୁଁ ଜାଣି ଶୁଣିକି ପଚାରିଥିଲି ଯେ ତାଙ୍କ ମୁହଁରୁ ଆମେ ଶୁଣିବା। ବାସ୍ତବରେ ଶିକ୍ଷକତା ଯେଉଁମାନେ କରନ୍ତି ସେମାନଙ୍କ ପାଖରେ ଭେଦାଭେଦ ନଥାଏ, ନିଜ ପରର ନଥାଏ। ଯଦି ଗୋଟେ ପିଲା ଭଲ ପଢ଼ୁଛି, ନିଶ୍ଚିତ ଭାବରେ ତା ପାଇଁ ତାଙ୍କର ଦୁର୍ବଳତା ରହିଥାଏ। କାରଣ ମୁଁ ଏ କଥା କାହିଁ କହିଲି, ନନ୍ ଫର୍ମାଲରେ ତତ୍କାଳୀନ ସମୟରେ 410 ଟଙ୍କାରେ ଚାକିରି କରିଥିଲି, ଛାଡ଼ିକି ଆସିଛି। ସେଇଥିପାଇଁ ଏ କଥାଟି ଅନୁଭବର କଥା। ଦରମା ପୋଷେଇଲାନି, 410 କ'ଣ ହେବ। ତାପରେ ସେ ଯାହା ବି ହେଉ, ଆପଣଙ୍କ ସହିତ କଥା ପଡ଼ିଲା ବୋଲି କହିଲି। ତେଣୁ ମୁଁ ଶିକ୍ଷକମାନଙ୍କୁ ବେଶୀ ଏଇଥିପାଇଁ ଭଲ ପାଏ, କାରଣ ଶିକ୍ଷକଙ୍କର ସ୍ଥାନ ମାନେ ଶିକ୍ଷା, କ୍ଷମତା, କର୍ମଠ, ଏସବୁ କର୍ମଜୀବୀ କରେଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ। ଯେତେବେଳେ ବି ମଧ୍ୟ ଆପଣ ଆସିବେ, ଅନୁଭୂତି ପାଇଁ ଆପଣଙ୍କୁ ମାନେ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଜଣେ ଶିକ୍ଷକଙ୍କ ଠାରୁ ଆପଣ ଶୁଣୁଥିଲେ ଅନୁଭୂତିର କାର୍ଯ୍ୟକ୍ରମ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ, ହାତ କାଚ ବଜ୍ର ହଉ, ମଥାରେ ସିନ୍ଦୁର ସେମିତି ଜକ ଜକ ରହୁଥାଉ, ଉଜ୍ଜଳ ଦିଶୁଥାଉ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ତୁଳସୀ ଜେନା, ଶାସନ ପଦାରୁ ଆସିଛୁ, ନିଆଳିରୁ, ନିଆଳି ବ୍ଲକ।
ଜେଜେ, ଆରଜେ, ଟିଜେ, ଆଜି କ'ଣ ଘଟଣା କ'ଣ ଆଜି? ବଢ଼ିଆ। କାଲି ଯାହା ହଉ, ଆମେ ତ ଜେଜେ ଅଛୁ, ଆଉ କ'ଣ ଜେଜେ ସାଙ୍ଗରେ ଜେଜେ ଯେତେବେଳେ ମିତ୍ରତା ହେଇଯାଇଛନ୍ତି, ଆଜି ସବୁ ଜେ ତକ ମିଳିବେ। ଆଉ ମା, ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ ଠାକୁର ତ ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ ଦେଖିକି। ଆଉ ବଡ଼ ସିଙ୍ଗାର ବେଶ ଦେଖିବୁ ବୋଲି ରହିଥିଲୁ କାଲି ରାତିରେ, ସେଠୁ ଆଜି ବି ଦେଖିବୁ ବଡ଼ ସିଙ୍ଗାର ବେଶ। ଯିବୁ, କାଲିକି ଯିବୁ। ଠାକୁର ପ୍ରଭୁ ଜଗନ୍ନାଥ ମାନେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ଠାକୁରଙ୍କ ଡୋରି ଲାଗିଲା ବୋଲି ଆସିଲୁ। ଆଉ ବହୁତ ଦିନ ହେଲେ ବାହାରିଲାଣୁ ଯିଏ ଆସି।
ନାଇଁ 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 ନାଇଁ, ଆପଣମାନଙ୍କ ପାଖରେ, ମା ମାନଙ୍କ ପାଖରେ ଏକଥା ବହୁତ ଦିନ ହେଲା ତ ବାହାରିବେ, ଘର ଜଞ୍ଜାଳ, ବିଭିନ୍ନ ପ୍ରକାର ଜଞ୍ଜାଳ ଏ ତ ସବୁ ରହିବ। ଆମ ଘରେ ହୋମ୍ ମିନିଷ୍ଟ୍ରି ପାୱାର, ତା ପାଇଁ ତ ବହୁତ କିଛି କାମ ରହୁଛି। କିନ୍ତୁ ଆପଣ ମହାପ୍ରଭୁଙ୍କ ପାଖକୁ ଆସିବାକୁ ବାହାରୁଥିଲେ, ଆସିପାରୁନଥିଲେ, ସେ ସମୟରେ ଆପଣ କାହିଁକି ମହାପ୍ରଭୁଙ୍କ ପାଇଁ ଏତେ ମାନେ ବ୍ୟଗ୍ର ରହୁଥିଲେ, ଏତେ ଆଗ୍ରହ ରହୁଥିଲେ, ମହାପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗୁନଥିଲା, ଏହାର କାରଣ କ'ଣ?
ଠାକୁର ସେମିତି ସବୁ ଯେତେବେଳେ ଡାକିଲେ ବି ଶୁଣୁଛନ୍ତି, ଆଉ ସବୁ କଥା ବି ଶୁଣନ୍ତି।
ଶୁଣିଛନ୍ତି ମହାପ୍ରଭୁ ଶୁଣନ୍ତି? ଏମିତି କିଛି ଉଦାହରଣ ଅଛି ଯେ ନାଇଁ ଆପଣଙ୍କୁ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି, ନା ଏମିତି କହୁଛନ୍ତି?
କ୍ଷେତ୍ରରେ, ସବୁ କ୍ଷେତ୍ରରେ ଠାକୁର ଶୁଣୁଛନ୍ତି, ଆଉ ମୁଁ କିଛି କହିପାରିବିନି।
ନା, ସେ ଏମିତି କିଛି ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି, ସେ ଆଉ କହିବେନି, କହିପାରୁ ବି ନାହାନ୍ତି, କାରଣ ଇଏ ଭାବଭକ୍ତିର କଥା। ଏମିତି ବି ହୁଏ ଅନେକ କଥା, ମହାପ୍ରଭୁଙ୍କ ସହିତ ଭକ୍ତ ଆଉ ଭଗବାନଙ୍କ ଯେଉଁ ମିଳନ ହେଇଯାଏ, ସେ କଥା ପ୍ରକାଶ କରିବେନି। ତଥାପି ଏମିତି କିଛି କଥା ଅଛି ମହାପ୍ରଭୁଙ୍କୁ ନେଇକି ଅନୁଭବର କଥା, ଯାହା ଆପଣ ଅଙ୍ଗେ ନିଭେଇଛନ୍ତି?
ଠାକୁରଙ୍କ ଉପରେ ମୁଁ ବିଶ୍ୱାସ ହିଁ ନଥିଲା, ମୁଁ ବି ଜାଣିନଥିଲି। ଠାକୁରଙ୍କୁ ଏବେ ଜାଣିଲା ପରେ ମାନେ ବହୁତ ଭଲ ପାଇବା ଆସିଛି, ଆଉ ବହୁତ ମାନେ ମୁଁ ବହୁତ ମାନେ ଇଏ ଜାଣିଛି, ଆଉ ମୁଁ କିଛି କହିପାରିବି।
ଆଚ୍ଛା, ମହାପ୍ରଭୁଙ୍କୁ ଭଲ ପାଇବା ଆପଣଙ୍କର ଏଇ ଯେଉଁ ଭାବ ରହିଛି, ମହାପ୍ରଭୁ ତାଙ୍କ କଥା କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି, ତାଙ୍କ କଥା କହିଲା ବେଳକୁ କୋହ ଆସିଯାଉଛି, ତାଙ୍କ କଥା, ଇଏ କେତେ ବର୍ଷ ହେଲାଣି?
ସେ ହେଇଗଲାଣି 8 ବର୍ଷ ହେଲାଣି। 8 ବର୍ଷ ହେଇଗଲା, ବିବାହର 9 ବର୍ଷ ହେଲା, 8 ବର୍ଷ ହେଇଗଲାଣି। ଠାକୁରଙ୍କ ପ୍ରତି ଭକ୍ତି ମାନେ ଆସିବା, ଏତେ ଭକ୍ତି ନଥିଲା। ମୁଁ ଛୋଟ ଠାରୁ ବିବାହ ହେଇଥିଲା, ଏତେ ସବୁ କିଛି ଜାଣିନଥିଲି। ପ୍ରଭୁ ମହାପ୍ରଭୁ ସବୁ କିଛି ଜାଣିଲି।
8-10 ବର୍ଷ ହେଇଗଲାଣି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହିଛି। ତେବେ କହିଲା ବେଳକୁ ମାନେ ମହାପ୍ରଭୁଙ୍କ କଥାକୁ ମାନେ ବେଳେବେଳେ ଏମିତି ହୁଏ, ବେପଥୁ ବେସୁରା ମାନେ ନିଜର ମାନେ ଭାରସାମ୍ୟ ହରେଇ ନିଜକୁ ସେ ପୂର୍ଣ୍ଣ ସମର୍ପିତ କରିଦିଅନ୍ତି, ସମର୍ପିତା ହେଇଯାଆନ୍ତି। ତେଣୁ କହିପାରନ୍ତିନି କଥା କହିଲା ବେଳକୁ ଭାବରେ ରହିଲେ। କିଛି ସମୟ ଆମେ ହସ ଖୁସିରେ ଯାଉଥିଲେ, କିଛି ବିଷାଦର ସମୟ ଆସିଲା। ଏ ସଂସାର ହିଁ ଏଇଆ। ଆଁ ଦୁଃଖ କେତେବେଳେ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ ହସ ଆସିବ, କେତେବେଳେ ଲୁହ ଆସିବ। ମା ତାଙ୍କ ଅନୁଭବର କଥା ତାଙ୍କ ମୁଖମଣ୍ଡଳ ବର୍ଣ୍ଣନା କରୁଛି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖୁ, ଆମ ଘରେ ବି ସବୁବେଳେ ଚାଲେ, ଆଉ ଆମ ମାମା ସବୁବେଳେ ଦେଖନ୍ତି। ଯେଉଁ ସିରିଏଲ ବି ଲାଗିଲେ ବି ପାଟି କରନ୍ତି।
କେମିତି ଲାଗେ ଜୟ ଜଗନ୍ନାଥ ଟିଭି ଟିକେ କୁହ?
ବହୁତ ଭଲ ଲାଗେ, ଦେଖିଲେ ଆତ୍ମା ଶାନ୍ତି ହୁଏ ଦେଖିଲେ।
ତଥାପି ତୁମ ମନ ଭିତରେ ମା ଏମିତି କିଛି ରହୁଛି ଯୋଉଟାକି ଅନୁଭବ କରିଛ, କଥା କହିଲା ବେଳକୁ କୋହ ଆସିଯାଉଛି, ଆ ଭିତରେ କିଛି ନା କିଛି?
କହିପାରିବିନି କିଛି ସବୁ।
ବାସ୍ତବରେ ତା ମଧ୍ୟ ଠିକ କଥା। ତେବେ ଜଗତ ଜଗନ୍ନାଥ ଟିଭି ବି ଦେଖନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ, ମହାପ୍ରଭୁ ସବୁ କଥା ଶୁଣିବେ ତମର, ସବୁବେଳେ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। କଥାଟି ଅଧା ରହିଛି, ଆମେ ନିଶ୍ଚିତ ଆସିବା, କାରଣ ଆପଣମାନେ ମନେ ପକାଉଛନ୍ତି ନା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ। ନା?
ସମୀର କୁମାର ଜେନା, ଭଞ୍ଜନଗରରୁ।
ସମୀର ଜେନା, ଭଞ୍ଜନଗର। ଆଗରୁ ଥରେ କେବେ ଆସିଥିଲେ?
ମକର ସଂକ୍ରାନ୍ତି ବି ଆସିଥିଲି।
ମକର ବସିକି ଯାଇଛ ତାହେଲେ ନା ସିଧା କ୍ୟାମେରା?
ସାର୍।
ଆମ ମକର ଆସିଛନ୍ତି ହେଲା, ଆପଣମାନେ ଦେଖନ୍ତୁ, ମକର ସଂକ୍ରାନ୍ତିରେ ଦେଖା ହେଇଥିଲା। ଆରେ ମକର ସଂକ୍ରାନ୍ତି ଯେଉଁମାନେ ଦେଖାନ୍ତି ସେମାନେ ମକର ବସନ୍ତି, ବଉଳ ଅମାବାସ୍ୟା ଦେଖାନ୍ତି ବଉଳ ବସନ୍ତି। ଆଉ ମନେ ପଡ଼ୁନି କି ପିଲାବେଳ କଥା ସବୁ? ନାଁ ଧରିକି ଡାକନ୍ତିନି କିଏ ସୁଇଟି, ମକର, ବଉଳ ଏସବୁ ଡାକନ୍ତିନି? ସାର୍ ସବୁ ଜାଣିଛନ୍ତି। ଅବଢ଼ା ବସନ୍ତି, ଆମେ ଅବଢ଼ା ବସିଛୁ, ଆମେ ମକର ବସିଛୁ ତାହେଲେ। ହଉ ଯେ ସାରେ, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ କିଛି ନୂଆ ଅନୁଭୂତି କୁହନ୍ତୁ।
ନୂଆ ଅନୁଭୂତି, ଏବେ ଗୋଟେ ଭୋଜି ଥିଲା କଣାସରେ, ସେ ଭୋଜିକି ଆସିଥିଲୁ, ଠାକୁରଙ୍କର ଡୋର ଲାଗିଲା, ଦର୍ଶନ କରିକିରି ପଳଉ ବୋଲି ପଳେଇ ଆସିଲୁ। ଆଉ ମ୍ୟାଡ଼ାମ୍ ବି ଆସିଛନ୍ତି, ଗତ ଥର ଆସିଥିଲେ। ଅଧିକ ସଂଘର୍ଷ ଆସୁଛି, ସେଇ ସଂଘର୍ଷ ଗୁଡ଼ାକ ପ୍ରତିହତ କରିବା ପାଇଁ ଜଗନ୍ନାଥଙ୍କୁ ସ୍ମରଣ କରୁଛି। ସିଏ ତାରିବେ, ରଖିବେ, ଯାହା କରିବା କଥା କରିବେ, ତାଙ୍କରି ଭରସା, ତାଙ୍କରି ଶରଣ, ଆଉ କିଛି ନାହିଁ। ପ୍ରତିଦିନ ଜଗନ୍ନାଥଙ୍କୁ ସ୍ମରଣ, ଚିନ୍ତନ, ମନନ କରୁଛି। ଆଉ ଅସୁବିଧା ଆସୁଛି, ସେ ଅସୁବିଧାକୁ ଠାକୁର ଦୂରଉଛନ୍ତି, ଆଉ ସମସ୍ୟା ଉପରେ ସମସ୍ୟା ଲଦି ଦେଉଛନ୍ତି। ସେ ପରୀକ୍ଷାରେ କେତେ ଧୈର୍ଯ୍ୟ ରହୁଛି, ସେ ପରୀକ୍ଷା ପାଇଁ ସେ ବୋଧେ ଆମ ଉପରେ ଏଭଳି ବିପଦ ଗୁଡ଼ାକ ଲଦି ଦେଉଛନ୍ତି ବୋଲି ମୁଁ ଅନୁମାନ କରୁଛି। ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ତାଙ୍କର ସେ ଅନ୍ତରର କଥା କହିବେ। ଆଉ ଠାକୁରକୁ ସ୍ମରଣ କରୁଛି ଯେ ଏସବୁ ପରୀକ୍ଷାର ଅନ୍ତ କେବେ ହେବ ଚିନ୍ତା କରୁଛି।
ନିଶ୍ଚିତ ଭାବରେ ମହାପ୍ରଭୁ ବେଳେବେଳେ ପରୀକ୍ଷା କରନ୍ତି, ଆଉ ଭକ୍ତ ସଦାବେଳେ ପରୀକ୍ଷାରେ ଆଗକୁ ଯାଏ, ସେତିକିବେଳେ ମହାପ୍ରଭୁ ହାରିଯାଆନ୍ତି। କାରଣ ଭକ୍ତ ଯେତେ ପରୀକ୍ଷା ଦେବାକୁ, ମହାପ୍ରଭୁ ଯେତେ ପରୀକ୍ଷା କରନ୍ତି, ପ୍ରକୃତ ଭକ୍ତ ଯିଏ ସେ ସେତେ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇକି ରହେ। ଆଉ ସେଥିରେ ସେ ଏମିତି ପାଠ ପଢ଼ିଯାଏ, ମହାପ୍ରଭୁ କୁହନ୍ତି ମୁଁ ହାରିଗଲି। ଅରଥନ ଧର ମନ କାମ ରୁଚି ଗତି ନ ଚାହୁ ନିର୍ବାଣ। ଭରତଙ୍କ ପ୍ରସଙ୍ଗରେ ଜନମ ଜନମ ରତି ରାମ ପଦ ଯହ ବର ଦେଉ ନ ଆନ। ମୋର ଆଉ କିଛି ଦରକାର ନାହିଁ, ନା ମୋର ଅର୍ଥ, ନା ମୋର ଧର୍ମ, ନା ମୋର କାମ, ମୋର ମୋକ୍ଷ ବି ଦରକାର ନାହିଁ। କାରଣ ସମସ୍ତେ ମୋକ୍ଷ ଚାହାନ୍ତି, ସେ କହିଲେ ମୋର ମୋକ୍ଷ ବି ଦରକାର ନାହିଁ। ତାହେଲେ ଯାହାକୁ ସୁନ୍ଦର ଭାବରେ ସନ୍ତ ଅଭିରାମ ବି କହିଛନ୍ତି ସେ କଥା ଯେ ମୋର କିଛି ଦରକାର ନାହିଁ, କେବଳ ତୁମ ପାଦ ତଳ ସ୍ଥାନ। ତେଣୁ ମହାପ୍ରଭୁ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଅନୁଭୂତି ଆସିଲା ଏବେ ଆପଣଙ୍କଠୁ ଶୁଣିବା ପରେ। ଫୋନ୍ ଯେତିକ କଣ୍ଟାକ୍ଟ ମୋର ଅଛନ୍ତି, ଏଇ ହାଏ ହାଲୋ ବଦଳରେ ପ୍ରାୟ ସମସ୍ତେ ଜଗନ୍ନାଥ କୁହନ୍ତି। ବର୍ତ୍ତମାନ ଆପଣଙ୍କୁ ମନେ ପକାଇକିରି ସେଇ ଜିନିଷଟା ଉପସ୍ଥାପନ କରେ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତ ମୋର ବହୁତ କଣ୍ଟାକ୍ଟ ବର୍ତ୍ତମାନ ହାଏ ଜଗନ୍ନାଥ, ହାଲୋ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କୁହନ୍ତି।
ଆଉ ଗୋଟେ ବଢ଼ିଆ କଥା, ଧୀରେ ଧୀରେ ନିଶ୍ଚିତ ଭାବରେ
ବହୁତ ପରିବର୍ତ୍ତନ ହେଲାଣି କଣ୍ଟାକ୍ଟ। କିଛି କହିବେ?
ଆପଣ ଆଗ କହି ସାରନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି ଆପଣ? ମ୍ୟାଡ଼ାମକୁ ଡାକିବାନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍ ବେଶୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତେଣୁ ମ୍ୟାଡ଼ାମ କହି ମ୍ୟାଡ଼ାମ କହି ଦୁଇଥର କହିସାରିଲେଣି, ତେଣୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ନାଁ କହିବେ, କୋଉଠା ଆସିଛନ୍ତି?
ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଜଗନ୍ନାଥ। ନା ସସ୍ମିତା ଜେନା, ବଡ଼ ସିଂ।
ଏସ୍ ଜେ, ହଁ, ଜେ ଜେ, ଆର୍ ଆର୍ ଜେ, ଟି ଜେ, ଏସ୍ ଜେ, ବର୍ତ୍ତମାନ ଆମେ ପହଞ୍ଚିଲେ। ବଢ଼ିଆ ନାଁ ଗୁଡ଼ିଏ ଆଜି। ହଉ, ଆଚ୍ଛା ମା, କ'ଣ ରହିଛି ମହାପ୍ରଭୁଙ୍କ ପାଖରେ ଅନୁଭୂତି?
ଅନୁଭୂତି ଆଜି ଆଜ୍ଞା, ଆମେ ଆଗରୁ ବାହାରିଥିଲୁ 15 ଦିନ ପୂର୍ବରୁ।
ନାଇଁ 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 ମା, ଏ ସବୁ ପୁରୁଣା ହେଇଗଲାଣି। ଆପଣ 15 ଦିନ ପୂର୍ବରୁ ବାହାରିଥିଲେ, ମାସେ ପୂର୍ବରୁ ବାହାରିଥିଲେ, ଆସ
ବାହାରିଛୁ ଆମେ, ଆସିବୁ ଆଜ୍ଞା, ପୁରୀ ଆସିବୁ ଦର୍ଶନ କରିକିରି ଠାକୁରଙ୍କୁ। 10 ତାରିଖରେ ବାହାରିଲେ 11 ତାରିଖ ପହଞ୍ଚିବୁ, ଦର୍ଶନ କରିବୁ। ହଠାତ୍ ସାର୍ଙ୍କର ମିଟିଂ ଆସିଲା ଆଜ୍ଞା। ମିଟିଂ ଆସିବା ପରେ ଏବେ ଡକେଇଲେ, ସକାଳ 7ଟାକୁ ଅଫିସରେ ବ୍ଲକରେ ପହଞ୍ଚିବି। ମନଟା ଭାଙ୍ଗିଗଲା ଆଜ୍ଞା, ଖାଲି କୋହ ଜାତ ହେଲା। ସନ୍ଧ୍ୟା 7ଟା ବେଳକୁ ମିଟିଂ ଆସିଲା 10 ତାରିଖ ଦିନ, ଆମେ 9 ତାରିଖ ଦିନ ସନ୍ଧ୍ୟା 7ଟା ବେଳକୁ ଆସିଲା। ପୁରା କୋହ ଜାତ ହେଲା, କାନ୍ଦ ଲାଗିଲା। ଆମେ ଆଗରୁ ପ୍ରୋଗ୍ରାମ କରିଥିଲୁ ଯେ ଆସିବୁ ଆସିବୁ ବୋଲି, ଆସିପାରିବୁନି, ଜଗନ୍ନାଥ ତୁମର ଇଚ୍ଛା। ଆଉ କିନ୍ତୁ ଅନ୍ତର ଆତ୍ମାରେ ଯଦି ଡାକିବା ଆଜ୍ଞା, ନିଶ୍ଚୟ ରାସ୍ତା ଦେଖେଇବେ ପ୍ରଭୁ, ହୃଦୟର ସହିତ ଅନ୍ତର।
ତାପରେ ସାର୍ଙ୍କର ଅଫିସରୁ ଫୋନ୍ ଆସିଲା, ଗଲେ?
ଗଲେ 7ଟା ବେଳକୁ ଆଜ୍ଞା। 7ଟା ବେଳକୁ ଗଲେ, 10ଟା ବେଳକୁ ମୋତେ ଫେର ଫୋନ୍ କଲେ। ମୁଁ ଘରେ ପୂଜା କରୁଛି, ମୋର ଟିକେ ପୂଜା ସରିଲା ସେ ଲେଟ୍ ହେଇଯାଏ, ଘରେ ଏକଲା ମଣିଷ, ସବୁ କାମ ସାରିକି ପୂଜା ବି ସାରେ। ତ 10ଟା ବେଳକୁ ମୁଁ ପୂଜା ସରିନି, ମୋତେ ଫୋନ୍ କଲେ, ମିଟିଂ ସରିଗଲାଣି, ଆଉ ଯିବା।
ମୁଁ କ'ଣ ମନା କରୁଥିଲି?
ଏଇଟା ଆଜ୍ଞା ଅନୁଭୂତି ଆଜ୍ଞା, କାଲିର ଅନୁଭୂତି ଏଇଟା ଆଜ୍ଞା, କାଲିର ଅନୁଭୂତି। ହଠାତ୍ ଆଜ୍ଞା ସାର୍ ଦେଖନ୍ତୁ, 9 ତାରିଖ ଦିନ ସନ୍ଧ୍ୟା ବେଳକୁ 7ଟା ବେଳକୁ ଫୋନ୍ ଆସିଲା ଯିବେ ବୋଲି। ପୁଣି 10ଟା ବେଳକୁ ଯେଉଁ 10 ତାରିଖ ଦିନ ଗଲେ ଆଜ୍ଞା, 10ଟା ଭିତରେ ମିଟିଂ ସରିଗଲାଣି।
ଆଉ ମୁଁ କ'ଣ ମନା କରୁଥିଲି ନାଇଁ ଏ କଥା ଶୁଣିବିନି ବୋଲି? ଦେଖିଲେ ତ ଆହା କଥା ପ୍ରକୃତ ଅଛି। ଆମେ ମଝିରେ ମଝିରେ ଗୋଟେ ଆଡ଼ୁ ସାଡ଼ୁ କହି
ଲୋକେ କୁହନ୍ତି ଡୋର ଲାଗିଲେ ଯିବା ଆଜ୍ଞା, ଅନ୍ତର ଆତ୍ମାରେ ହୃଦୟରେ ରଖିଲେ ଆଜ୍ଞା ଭଗବାନ ନିଶ୍ଚୟ ଡୋର ଲଗେଇବେ।
ଭାବ ଡୋରି ଲଗେଇଛନ୍ତି ଆଉ କ୍ୟାମେରାକୁ।
ସେଇଟା ହେଉଛି। ଆଉ ସୁଖ ଦୁଃଖ ତ ଆଜ୍ଞା ଦୁଇ ଭାଇ ଲାଗି ରହିଛି। ସୁଖ କେତେବେଳେ ଆସୁଛି, ଦୁଃଖ ବି ଆସୁଛି। ଦୁଃଖ ସମୟରେ ବି ଆଜ୍ଞା ଭାଙ୍ଗି ପଡ଼ୁନି, ପ୍ରଭୁ ଅଛନ୍ତି ବୋଲି କହୁଛି, ଭଗବାନ ଅଛନ୍ତି, ଉଦ୍ଧାର କରିବେ ଯେତେ ଦୁଃଖ ଆସିଲେ ବି। ଖାଲି ଏତିକି କହୁଛି, ଦି ପୁଅ ଆଜ୍ଞା ଆମର, ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସତ୍ମାର୍ଗ ଦେଖାନ୍ତୁ, ଏତିକି।
ମହାପ୍ରଭୁଙ୍କୁ ଆପଣ ଦୁଃଖରେ କେବେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା ନିଶ୍ଚୟ ଶୁଣୁଛନ୍ତି, ପ୍ରତିଦିନ ଆଜ୍ଞା, ପ୍ରତିଦିନ ମୁଁ ଭଗବାନଙ୍କୁ ଡାକେ, ଭଗବାନ ନିଶ୍ଚୟ ଡାକ ଶୁଣୁଛନ୍ତି। ଏମିତି ବି ଆଜ୍ଞା ଅସୁବିଧା ପଡ଼ୁଛି, ପଇସାର ଅସୁବିଧା ତ ସବୁବେଳେ ଲାଗିଥାଉଛି ଆଜ୍ଞା, ଯେତେ ପଇସା ଥିଲେ ବି ଲାଗିବ ହିଁ ଅସୁବିଧା। ଦିନେ ଦିନେ ଏମିତି ହଠାତ୍ ପଇସାର ଅସୁବିଧା ପଡ଼ିବ ଆଜ୍ଞା, ଯୁଆଡ଼ୁ ନାହିଁ ଯୁଆଡ଼ୁ ଭଗବାନ ଖଞ୍ଜି ଦିଅନ୍ତି ଆଜ୍ଞା, ସେଇଟା ବଡ଼ ଅନୁଭୂତି। ଆଉ ଗୋଟେ
କ'ଣ କେବେ ହେଇଥିଲା ଯେ ନାଇଁ ପଇସା ନଥିଲା, ହଠାତ୍ କିଛି ଗୋଟେ ଦରକାର ପଡ଼ିଥିଲା, କ'ଣ କେମିତି
ହଉଛି ତ କହିବି କ'ଣ ସବୁ।
ବି କ'ଣ ମନେ ଅଛି ଯଦି କୁହନ୍ତୁ, ଯଦି ଜାଣିବା କଥା କୁହନ୍ତୁ, କିଛି ଅସୁବିଧା ନାହିଁ। ଏ ମୋ ପାଖେ ଥରେ ସେମିତି ହେଇଥିଲା, କ'ଣ ଗୋଟେ ବ୍ୟବହାର ଦେବାକୁ ହଠାତ୍ କ'ଣ 8-10 ହଜାର ଟଙ୍କା ଦରକାର ପଡ଼ିଲା, ଦେଖିଲେ କୁଆଡ଼େ ନାହିଁ, ଆଉ ହଠାତ୍ କୁଆଡ଼ୁ ଗଲେ, ଆରେ ଭାଇ ସେମିତି ହେଇଛି
ଆଜ୍ଞା। ହେଉଛି ପିଲାମାନଙ୍କର ଆଡ଼ମିସନ୍ ପାଇଁ, ନହେଲେ କେଉଁଥିରେ ବି ଏମିତି ହଠାତ୍ ଆଜ୍ଞା ପଇସା ନଥିବା, ସାଙ୍ଗେ ସାଙ୍ଗେ ମେସେଜ ଆସିବ ଆଜି ଏତିକି ଟଙ୍କା ଦରକାର ହେଲେ ଆଜ୍ଞା, କୁଆଡ଼ୁ କେମିତି ଆଜ୍ଞା ସେ ପଇସା ହେଇଯାଉଛି ଆଜ୍ଞା। ଲକ୍ଷ 1.5 ଲକ୍ଷ ଟଙ୍କା ହେଲେ ବି ଆଜ୍ଞା ହେଇଯାଉଛି ଆଜ୍ଞା।
ଦେଖିଲେ 8-10 ହଜାର ମୁଁ କହୁଥିଲି, ଏଠି ଲକ୍ଷ ଦେଲେ।
ଲକ୍ଷ ଟଙ୍କା ବି ଯୋଗାଡ଼ ହେଇଯାଉଛି, କିନ୍ତୁ ହେଇଯାଉଛି ଆଜ୍ଞା। ତାପରେ ଏକାକ୍ଷର ମେଳା ବହି ଆଜ୍ଞା ପଢ଼େ ପ୍ରତି ଗୁରୁବାର ଦିନ, ସେ ବହିରେ ବି ଲେଖାଯାଇଛି ଆମ ଶ୍ରୀମୁଖ ମିଥ୍ୟା ନୁହେଁ ବୋଲି ଆଜ୍ଞା। ପ୍ରତି ଗୁରୁବାର ଦିନ ମେଳା ପଢ଼େ, ମେଳା ବହି ପଢ଼େ। ପ୍ରକୃତରେ ଆଜ୍ଞା ସେ ବିଶ୍ୱାସ ଅଛି, ଯେତେବେଳେ ବି ଆଜ୍ଞା ଅର୍ଥର ଅଭାବ ପଡ଼ୁଛି, ଭଗବାନ ନିଶ୍ଚୟ ଯୋଗାଡ଼ କରିଦେଉଛନ୍ତି।
ଯାହା ହଉ, ମହାପ୍ରଭୁ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏ ଚାରି ପ୍ରକାର ଭକ୍ତ ମହାପ୍ରଭୁଙ୍କର ଶ୍ରୀମଦ ଭଗବତ ଗୀତାଙ୍କ ହିସାବରେ। ଏମିତି ତ ନବଧା ଭକ୍ତି ଅଛି, ସେ ତ ଅଲଗା କଥା, ନଅ ପ୍ରକାର ଭକ୍ତି, ପୁଣି ଆହୁରି ଅନପାୟନୀ ଭକ୍ତି, ବିଭିନ୍ନ ପ୍ରକାର ଭକ୍ତି ମାର୍ଗ ସବୁ ବିଭିନ୍ନ ପ୍ରକାର କରାଯାଇଛି। କିନ୍ତୁ ଶ୍ରୀମଦ ଭଗବତ ଗୀତାରେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ ଏ ନ୍ୟାୟକୁ ଦେଖିଲେ କିଛି ଭକ୍ତ ବି ଅଛନ୍ତି, ତାଙ୍କର ଅର୍ଥ ଆବଶ୍ୟକ, ଭକ୍ତି ବି କରୁଛନ୍ତି, କିନ୍ତୁ ଅର୍ଥ ନହେଲେ ସେ ଚଳିବେ?
ନହେଲେ ତ ପିଲାଙ୍କୁ ଆବଶ୍ୟକ, ପିଲାମାନଙ୍କର ହାୟର ଏଜୁକେସନ୍ ପାଇଁ ଆଜ୍ଞା, ଚାକିରି ବି ସମୟ ଭିତରେ ଯେତିକି ପଡ଼ୁଛି ପିଲାମାନଙ୍କର ଆଜକାଲି ବହୁତ ପଇସା ଆବଶ୍ୟକ ପଡ଼ୁଛି, କିନ୍ତୁ ଅସୁବିଧା ହେଇନି ଆଜ୍ଞା।
ପ୍ରଭୁ ତୁଲେଇ ଦେଉଛନ୍ତି ବହୁତ।
ଆଜ୍ଞା, ପ୍ରଭୁ ତୁଲଉଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ କହିବି କି ଭଗବାନଙ୍କର ଚରଣାରବିନ୍ଦରେ ଶରଣ ହେଇଯାଆନ୍ତୁ। ପ୍ରଭୁ ଦୁଃଖ ସୁଖ ଲାଗିଛି, ଅନେକ ଲୋକ କହୁଛନ୍ତି ଭଗବାନ ଏତେ ଦୁଃଖ ଦେଉଛନ୍ତି, ଆଉ ଭଗବାନଙ୍କ ପାଖକୁ ଯିବିନି। ଭଗବାନ ନିଶ୍ଚୟ ସୁଖ ଦେବେ, ଆଉ ଯେତେବେଳେ ଦେବେ ସେ ଅଜାଡ଼ି ଦେବେ ପ୍ରଭୁ ନିଶ୍ଚୟ।
ବହୁତ ବଢ଼ିଆ କଥା, ଅଜାଡ଼ି ଦେବେ ମହାପ୍ରଭୁ। ଯେତେ ଦୁଃଖ ଥାଉ ମଧ୍ୟ ଆପଣ ଦୁଃଖରେ ମହାପ୍ରଭୁ ଥରେ ଡାକନ୍ତୁ,
ସେ ନିଶ୍ଚୟ ଅଜାଡ଼ି ଦେବେ।
ଆଚ୍ଛା,
ପୁଣି ଆସିବ ଏଇ ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା ପ୍ରତିଦିନ ଦେଖେ। ସକାଳୁ ଆଜ୍ଞା ଭୋର 5ଟାରୁ ଉଠେ, ଭିତର ମହାପ୍ରଭୁଙ୍କୁ ଦେଖେ, ତାଙ୍କୁ ଟିକେ ମୁଣ୍ଡିଆ ମାରିଦିଏ ଆଜ୍ଞା, ତାଙ୍କୁ ମୁଣ୍ଡିଆ ମାରେ। ଅରୁଣ ସ୍ତମ୍ଭ ଭିତର ମହାପ୍ରଭୁ ଯେତେବେଳେ ମୁଣ୍ଡିଆ ମାରେ ତାଙ୍କୁ ସେତେବେଳେ ମାରିଦିଏ, ତୋରଣ ଲକ୍ଷ୍ମୀଙ୍କୁ ମାରେ। ତାପରେ ଆଜ୍ଞା ସୂର୍ଯ୍ୟ ଉଦୟ ହେଇଯିବେ 5ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହେଇଯିବ ବୋଲି ଆଜ୍ଞା ତାଙ୍କୁ ଦେଖି ସାରିଲା ଦର୍ଶନ ପରେ ଧାଇଁ ଯାଏ, ଦାଣ୍ଡ ଓଳେଇକିରି ବେଦି ପକେଇ ଝୋଟି ଦେଇଦିଏ। ଝୋଟି ଦିଆ ସରିଲେ ଆଜ୍ଞା ଆସେ, ପୁଣି କ'ଣ କରେ, ଆଳତି ଦେଖେ। ଆଳତି ଦେଖା ସରୁ ସରୁ ଭଜନ କୀର୍ତ୍ତନ ଟିକେ ଦେଖିଦିଏ। ତାପରେ ଉଠିକିରି, ନାଇଁ ଭୁଲ କହିଲି, ପ୍ରଥମେ ଆଗ ଉଠିଲେ ଆଗ ମୁହଁ ଧୋଇବି। କ'ଣ କରିବି ନା ଯେଉଁ ପାଲଟା ଲୁଗାଟା ପିନ୍ଧିବି ଆଗ ଧୋଇଦେବି, ଗୋଡ଼ ହାତ ମୁହଁ ଧୋଇ ଧୁଆ ହେଇଯିବି, ଟିକେ ଶୌଚ ହେଇକିରି ଦର୍ଶନ କରିବି ଭିତରେ ମହାପ୍ରଭୁଙ୍କୁ। ନହେଲେ ଟିକେ ତାପରେ ଗାଧା ପାଧା ଆଜ୍ଞା ପଛେ କରିବି ସବୁ। ଭଜନ କୀର୍ତ୍ତନ ସରିଲେ ଗାଧା ପାଧା ହେଲା ଆସି ଆଜ୍ଞା ଟିକେ ଲେଟ୍ ହେଇଯାଏ, 6ଟା 7ଟା ହେଇଯାଏ। ତାପରେ ପୂଜା ସରିଲା ଆସିକି ତ 10ଟା କରିଦିଏ ଆଜ୍ଞା।
ହଉ, ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଅଛି, ବହୁତ ବହୁତ ଧନ୍ୟବାଦ।
ଯାଏ ଆଜ୍ଞା ମନ୍ଦିର ଦର୍ଶନ କରେ, ମାଳ ଦିଏ, କିନ୍ତୁ ଦୁଃଖ କି ବି ଆସୁଛି ସେ ଦୁଃଖ କିନ୍ତୁ ଭଗବାନ ଦୂର କରିବେ। କିଛି ଦୁଃଖ ନାହିଁ ଆଜ୍ଞା। ପିଲାମାନଙ୍କୁ ଖାଲି ମୋର ଦୁଇ ପୁଅକୁ ଯେମିତି ସଦ୍ବୁଦ୍ଧି ଦେବେ, ସେମାନଙ୍କୁ ସୁପଥ ଦେଖେଇବେ, ସେମାନେ ଯେମିତି ଭଗବାନଙ୍କର ଚରଣର ବିନ୍ଦରେ ଶରଣାପନ୍ନ ହେବେ, ସେଇ ବୁଦ୍ଧି ଦିଅନ୍ତୁ ପ୍ରଭୁ, ଆଉ କିଛି ଦରକାର ନାହିଁ।
ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ତାଙ୍କ ପିଲାମାନଙ୍କୁ। ଆପଣମାନେ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଗୋଟେ କୁନି ଭକ୍ତଟିଏ ଅଛି। ଆରେ ବା, ପୁଣି ଜଗନ୍ନାଥଙ୍କ ଲୋକ। ବାବା, ତମ ନାଁ କ'ଣ? କ'ଣ ପ୍ରଦୀପ ନାରାୟଣ ଜେନା। ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ହଁ, ଏଇ ସିଧା ଚାହିଁବ ହେଲା, ସମସ୍ତେ ଚାହିଁଛନ୍ତି ସେଇପଟେ, ତମ ସାଙ୍ଗମାନେ ସବୁ। ହଁ, ଆଚ୍ଛା, କ'ଣ ନାଁ ଆଉ ଥରେ କହିଲ?
ବଦ୍ରି ନାରାୟଣ ଜେନା।
ବଦ୍ରି ନାରାୟଣ ଜେନା, ଓ BNJ। ହଁ, ଆଜି ଖାଲି ଜେ ତ ଲାଷ୍ଟକୁ ଅଛନ୍ତି। ଆଉ ଭାଇ, କ'ଣ ଘଟଣା କ'ଣ ଆଜି ଜେନାପୁର ପୁରା ଏଇଠି। ହଉ ଯେ ବାପା, କ'ଣ ପଢୁଛ ତମେ? କୋଉ କ୍ଲାସରେ ପଢୁଛ?
ତୃତୀୟରେ।
ହଁ, ତୃତୀୟରେ ପଢୁଛ। କ'ଣ ଭଲ ପଢୁଛ ଟି? କ'ଣ ଖାଇବାକୁ ଭଲ ଲାଗେ? ମିଠା ନା ରାଗ ନା ଲୁଣ ନା କ'ଣ? ମିଠା। ଆଉ ଜଗନ୍ନାଥ ମହାପ୍ରଭୁ ମିଠା ଖାଇବାକୁ ଭଲ ପାଆନ୍ତି। ଆଚ୍ଛା ହଉ, ତମେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
କରିବାକୁ ଯିବୁ।
ଆଗରୁ କରିନ? କାଲି କରିନ? କେମିତି କ'ଣ ଲାଗିଲେ ମହାପ୍ରଭୁ? ଭଲ ଲାଗିଲେ? ଆଉ ଦେଖନ୍ତୁ, ଭଲ ଲାଗିଲେ କହୁଛନ୍ତି। କିଛି କଥା କହିଲ, ତାଙ୍କ ସାଙ୍ଗେ କଥା ହେଲ? କଥା ହେଇନ? କଥା ହେଇନ? ତାଙ୍କୁ ଦେଖିଲ ଟି? କ'ଣ ଦେଖିଲ କହିଲ? ଆଜ୍ଞା, ତାଙ୍କ ଆଖି କେଡ଼େ କେଡ଼େ? କେଡ଼େ କେଡ଼େ ଦେଖେଇଲ ଟିକେ ବଡ଼ ପାଟିରେ କହିକି। କେତେ କେଡ଼େ? ହାତରେ ଦେଖଉନ ଟିକେ। ଆରେ ରେ ରେ, ବଡ଼ ଟିକେ ଉପରକୁ କରିବ। ହଁ, ଆରେ ଏଡେ ଏଡେ ଆଖି ଦେଖିଲେ ତ ମହାପ୍ରଭୁଙ୍କର। ଆଚ୍ଛା, ଇଏ ତମ ଘଡ଼ିଟା ବି ତ ସେତିକି ବଡ଼ ହେଇଛି, କ'ଣ ଘଟଣା କ'ଣ ବାପା? ତମେ ତ ଯେତିକି ବଡ଼ ନୁହଁ, ତମ ଘଡ଼ିଟା ସେତିକି ବଡ଼। ଟାଇମ୍ ଦେଖାଯାଉଛି କେତେ? ଟାଇମ୍ କେତେ ହେଲାଣି?
1:54।
1:54। ଦେଖିଲେ? ଆରେ ବା। ଆଚ୍ଛା ହଉ, ତମ ଗାଁ ନାଁ କ'ଣ?
ଶାସନପଦା, କଟକ ଜିଲ୍ଲା ନିଆଳି ବ୍ଲକ ଶାସନପଦା ଗ୍ରାମ।
କଟକ ନିଆଳି, ହେ ବଢିଆ ଜାଗାଟିଏ ତ ତମର। ଆଁ, ଓଡ଼ିଶା ଫେମସ, ଓଡ଼ିଶାର ସମସ୍ତେ ଜାଣନ୍ତି ନିଆଳି କଥା କହିଲେ ନାଇଁ କି? ଆରେ ମନେ ଅଛି ତମର କ'ଣ ମେଣ୍ଢା ଫେଣ୍ଢା କ'ଣ ସବୁ ନେଇଯାଉଥିଲେ, ମନେ ଅଛି ତମର? ଜାଣିଛ କ'ଣ କେମିତି? ଆଚ୍ଛା ହଉ, ଯେ ବଢିଆ କଥା ଯେ ତମେ ମହାପ୍ରଭୁଙ୍କୁ ଯୋଉ ଦର୍ଶନ କରୁଛ, ତମେ ଗୀତ ଫିତ ବୋଲ? ଗୋଟେ ପଦ ବୋଲୁନ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, କମଳା ବିଳାସିଲେ।
ବଢ଼ିଆ ସୁନ୍ଦର। ଦେଖନ୍ତୁ, ଛୋଟ ପିଲା ତୃତୀୟ ଶ୍ରେଣୀ ପଢ଼ୁଛି, ତା ଭିତରେ କେତେ ସୁନ୍ଦର ଭାବରେ ସେ ଭଜନଟି ବୋଲିଲା। ତା ଭାବ ସେତିକି ଅଛି, ସେ ଭଜନ ପ୍ରେମୀ। ଯଦି ଆପଣ ଦେଖିବେ ଜଣେ ଲୋକ ସେତିକି ଭଜନ ପ୍ରତି ଆକୃଷ୍ଟ ନ ହେବ, ସେ ବୋଲିବ କେମିତି? ବହୁତ ବହୁତ ଧନ୍ୟବାଦ। ତେବେ ବାପା, ତମକୁ ଆମ ଜୟ ଜଗନ୍ନାଥ। ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି ଦେଖ? କ'ଣ ଦେଖ କହିଲ? ହଁ, ହଉ, ବହୁତ ବହୁତ ଧନ୍ୟବାଦ। ତମକୁ ଗୋଟିଏ ପୁସ୍ତକ। ହଁ, ତମ ଗଞ୍ଜିରେ କ'ଣ ଜୟ ଜଗନ୍ନାଥଙ୍କ ଲୋଗ ଲାଗିଛି? ତମକୁ ଏଇ ଗଞ୍ଜି ଭଲ ଲାଗେ ନା କ'ଣ? ହଁ, ଆଚ୍ଛା, ଆଉ ଏଠି ବି ଜଗନ୍ନାଥ ଅଛନ୍ତି। ରଖିବ ପାଖରେ? କୋଉଠି ରଖିବ?
ବହୁତ ଧନ୍ୟବାଦ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଛୋଟ ପିଲାଟି ଶୋଭା ବଡ଼ ସିଂହାର ବେଶ ତା ନିଜ ମନର ଭାବରେ ସେ ଗାଇ ଚାଲିଲା। ତେବେ ଆଜି ସମୟ ହେଇଯାଇଛି,